So hello everyone, welcome to OHSC 2.0। ତ ଆଜିର ମ୍ୟାଥ୍ କ୍ଲାସ୍ରେ ଆମେ ଡିସ୍କସ୍ କରିବା ସେଟ୍ ଓ ଏହାର ପ୍ରୟୋଗର ଏକ୍ସରସାଇଜ୍ 1 ର ସି ର କ୍ୱେଶ୍ଚନ୍ ଆନ୍ସର୍, ଯାହାକି ତୁମର ପୁରା ୱାନ୍ ସଟ୍ ଭିଡ଼ିଓ ରହିବ, ମାନେ କ୍ୱେଶ୍ଚନ୍ ନମ୍ବର 1 ରୁ ପୁରା 12 ନମ୍ବର ପର୍ଯ୍ୟନ୍ତ ଏ ସବୁ ଯାକ ଆମେ ଏ ଗୋଟେ ଭିଡ଼ିଓରେ ଫିନିଶ୍ କରିବା। ଠିକ୍ ଅଛି, ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। ଦେଖ କ'ଣ ଅଛି ପିଲାମାନେ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି। ଓକେ, ତ ତାହେଲେ ଦେଖ ପିଲାମାନେ, ଏଠାରେ ଫାଷ୍ଟ ଅଫ୍ ଅଲ୍ ଆମର ଦେଇଛି କ'ଣ ଏ ମୋଡ୍। ଏ ମୋଡ୍ କେତେ ଦେଲା କହିଲ? 3। ନେକ୍ସଟ ବି ମୋଡ୍ କେତେ ଦେଇଛି କହିଲ? 4। ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା ପଚାରିଛି। ତା ମାନେ କ'ଣ ପିଲାମାନେ? ଏ କାର୍ଟେଜୀୟ ଗୁଣଫଳ ବି। ଆମେମାନେ ସମସ୍ତେ ବେସିକ୍ କନସେପ୍ଟରେ ପଢ଼ିଛେ ପିଲାମାନେ, ଏ କାର୍ଟେଜୀୟ ଗୁଣଫଳ ବି। ଓକେ, ଯେଉଁଟାକି ତୁମର ଏଠି ଏ ମୋଡ୍ ଦେଲା 3, ବି ମୋଡ୍ ଦେଲା କେତେ? 4, ମାନେ 3 ଚଉ ହେଇଯିବ 12। ତ ଏଠାରେ ତୁମର କ'ଣ ଏ ଇଣ୍ଟୁ ବି ର ମୋଡ୍ ଇଏ କେତେ ହେଇଯିବ? 3 ଚଉ 12 ହେଇଯିବ ଆନ୍ସର୍। ଓକେ, ତ ଆନ୍ସର୍ ହେଇଯିବ ତୁମର ଏଠାରେ ଅପସନ୍ ଡି ହେଇଯିବ ଆନ୍ସର୍। ଠିକ୍ ଅଛି, କ୍ଲିୟର ସମସ୍ତଙ୍କର? ଚାଲ ନେକ୍ସଟ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2, ଏ ମୋଡ୍ ଦେଇଛି କେତେ ତୁମର? 3। ତେବେ ଏ ଇଣ୍ଟୁ ଏ ର ମୋଡ୍ ବୋଲି କହିଛି। ଦେଖ ପିଲାମାନେ, ଯଦି ଏ ମୋଡ୍ରେ ମାନେ ଏ ରେ ଥିବା ଉପାଦାନ ସଂଖ୍ୟା 3 ହେଲା, ତେବେ ଏଠି ଏ ଇଣ୍ଟୁ ଏ ମାନେ 3 ତିରିକି 9 ହେଇଯିବ ନା, କେତେ ହେବ? 3 ତିରିକି 9। ତ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି। ବୁଝିଲ? ଚାଲ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି 3 ନମ୍ବରରେ? ଏ ୟୁନିୟନ ବି ର ମୋଡ୍ ଇକ୍ୱାଲ୍ ଟୁ କ'ଣ? 15। ସେଇଭଳି ଏ ମୋଡ୍ କେତେ ଦେଇଛି? 12। ବି ମୋଡ୍ କେତେ ଦେଇଛି? 6। ତେବେ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ ଇଏ କେତେ ବୋଲି ପଚାରିଛି। ଓକେ, ଦେଖ ପିଲାମାନେ, ଆମେମାନେ ସମସ୍ତେ ଜାଣିଛେ, ଦେଖ 3 ନମ୍ବର ବର୍ତ୍ତମାନ ମୁଁ କରୁଛି, ଆମେ ଜାଣିଛେ ଏ ୟୁନିୟନ ବି ର ମୋଡ୍, ଆର ଫର୍ମୁଲା ହେଲା A mod plus B mod minus A intersection B ର ମୋଡ୍। ଇଏ ହେଉଛି ଫର୍ମୁଲା କି ନାହିଁ? ତାହେଲେ ବର୍ତ୍ତମାନ ନୋଟିସ୍ କର, ଏ ୟୁନିୟନ ବି କେତେ? 15। Okay, equal to A mod କେତେ? 12 ପ୍ଲସ୍ ବି ମୋଡ୍ କେତେ? 6। ତାପରେ କ'ଣ minus A intersection B, A intersection B ର ମୋଡ୍, ଏଇଟା ଆମେ ବାହାର କରୁଛେ। ଓକେ, ତାହେଲେ ନେକ୍ସଟ 12 ପ୍ଲସ୍ 6 କେତେ ହେଲା? 18 ନା? 12 ପ୍ଲସ୍ 6 18। ଦେଖ ଏଠାରେ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଅଛି, ଏପଟେ ପଳେଇ ଆସିବ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ହେଇଯିବ। 12 ପ୍ଲସ୍ 6 କେତେ? 18। 18, ଏ 15ଟା ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍, ତ 18 ମାଇନସ୍ 15, ତ କେତେ ହେଇଯିବ ଆନ୍ସର୍? 3 ନା? 18ରୁ 15 ଗଲେ ପିଲାମାନେ 3। ତେବେ ଏଠାରେ ଆମର ଆନ୍ସର୍ ଆମେ ପାଇଗଲେ କେତେ? କ୍ୱେଶ୍ଚିନ୍ ନମ୍ବର 3, ଆର ଆନ୍ସର୍ ହେଇଯିବ ଅପସନ୍ ଏ। ଓକେ, କ୍ଲିୟର ସମସ୍ତଙ୍କର? ଚାଲ ନେକ୍ସଟ ନମ୍ବର ଯିବା। ନେକ୍ସଟ ନମ୍ବର 4 ନମ୍ବର କ'ଣ ଅଛି? ଏ ୟୁନିୟନ ବି ର ମୋଡ୍ ଦେଇଛି କେତେ ପିଲାମାନେ? 10 ଦେଇଛି। ସେଇଭଳି ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ କେତେ ଦେଲା? 0। ଆଉ ଏ ମୋଡ୍ ଦେଇଛି 4, ତେବେ ବି ମୋଡ୍ ପଚାରିଛି। ତ ଏଠି ବି ସେଇ ଫର୍ମୁଲା ପଡ଼ିବ, ଏ ୟୁନିୟନ ବି ର mod equal to A mod plus B mod minus A intersection B ର ମୋଡ୍। ତେବେ ଏଠାରେ ଏ ୟୁନିୟନ ବି କେତେ ଦେଇଛି? ଉପାଦାନ ସଂଖ୍ୟା 10 ଇକ୍ୱାଲ୍ ଟୁ ଏ ମୋଡ୍ କେତେ? 4 ପ୍ଲସ୍ ଆମେ ବି ମୋଡ୍ ଏଠି ବାହାର କରିବା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ କେତେ? ଇଏ 0 ଅଛି, କେତେ ଅଛି? 0। ତେବେ ବି ମୋଡ୍ କ'ଣ ହେଇଯିବ? 4 ଏପଟେ ଆସିଲେ ମାଇନସ୍ ହେଇଯିବ, 10ରୁ 4 ଗଲେ 6। ଓକେ, ତେବେ ଆମେ ପାଇଗଲେ ବି ମୋଡ୍ ପିଲାମାନେ 6 ପାଇଗଲେ। ଠିକ୍ ଅଛି, ହେଇଗଲା। ତ ତେବେ ଏଠାରେ 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ହେଇଯିବ ଆନ୍ସର୍। ଚାଲ ସେଇଭଳି ନେକ୍ସଟ ଦେଖିବା, ଆମେ 5 ନମ୍ବର ଆଡ଼କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ହେବ? ଏଠାରେ ଏ ଇଣ୍ଟରସେକ୍ସନ୍ ବି ଦେଇଛି ଆମର କେତେ? ପାଇ ଦେଇଛି। ଏ ମୋଡ୍ ଦେଇଛି 10, ବି ମୋଡ୍ ଦେଇଛି 3। ତେବେ ଏ ୟୁନିୟନ ବି ର ମୋଡ୍ ଦେଖ ପିଲାମାନେ, ଏ ୟୁନିୟନ ବି ର ମୋଡ୍ ମାନେ ଆମେ ଲେଖିବା A mod plus B mod। ଆଉ ଏଠି ଇଣ୍ଟରସେକ୍ସନଟା ଆମର ପାଇ ହେଇଯାଇଛି, ଲେଖିବା ଦରକାର ନାହିଁ। ତ ଏ ମୋଡ୍ କେତେ ଅଛି? 10 ପ୍ଲସ୍ ବି ମୋଡ୍ କେତେ ଅଛି? 3, ମାନେ ଆନ୍ସର୍ ହେଇଯିବ 13। ଓକେ, ଆନ୍ସର୍ କେତେ ହେବ? 13। ଠିକ୍ ଅଛି ନା? ଚାଲ ସରିଲା, ଡି ନମ୍ବର ବି ସରିଲା। ନେକ୍ସଟ ନମ୍ବର ଯିବା ଏବେ। ନେକ୍ସଟ ନମ୍ବର କେତେ? 1ର 6 ନମ୍ବରକୁ ଏବେ ଆମେ ପଳେଇ ଆସିଲେ। କ'ଣ ଦେଇଛି ଏଠାରେ ପିଲାମାନେ? ଏ ମୋଡ୍ ଆଉ ବି ମୋଡ୍ ଦୁଇଟା ଯାକ ଦେଇଛି କେତେ? 5 ଦେଇଛି। ହେଲା, ଏ ମୋଡ୍ 5, ବି ମୋଡ୍ ବି 5। ଏଇଟା ହେଉଛି ତୁମର question number 6। A mod 5, B mod ମଧ୍ୟ କେତେ ଅଛି? 5 ଅଛି। ନେକ୍ସଟ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ ଇଏ କେତେ ପିଲାମାନେ? ଇଏ ଅଛି 3 ଅଛି। ତେବେ ଏ ଡେଲ୍ଟା ବି ର ମୋଡ୍ ପଚାରିଛି, ଏ ଡେଲ୍ଟା ବି ର ମୋଡ୍ ଏଇଟା ଆମେ ବାହାର କରିବା। ଠିକ୍ ଅଛି, ନୋଟିସ୍ କର ପିଲାମାନେ, ଆମର ଗୋଟେ ଫର୍ମୁଲା ଅଛି କ'ଣ?
ଏ ଡେଲ୍ଟା ବି ର ଯେଉଁ ମୋଡ୍, ତାର ଫର୍ମୁଲା ଆମେ ଏଇଟା ଲେଖିପାରିବା। କୋଉଟା କହିଲ? ଏ ୟୁନିୟନ ବି ର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ୍। ଏଇଟା ଲେଖିପାରିବା କି ନାହିଁ କହିଲ? ତ ଆମେ ପଢ଼ିଥିଲେ ସାମଞ୍ଜସ୍ୟ ଅନ୍ତରରେ, ବୁଝିପାରୁଛ? A delta B equal to A union B minus କ'ଣ? ଏ ଇଣ୍ଟରସେକ୍ସନ ବି। ଠିକ୍ ଅଛି, ତ ଏଇ ସୂତ୍ର ଆମେ ପକେଇ ପାରିବା। ତାହେଲେ ଦେଖ, ଏଠାରେ ଏ ଇଣ୍ଟରସେକ୍ସନ ବି ଆମେ ଅଛି, ବହିରେ ଆମର ଦେଇଛି, କିନ୍ତୁ ଏ ୟୁନିୟନ ବି ର ଭ୍ୟାଲୁ ଆମେ ଜାଣିନେ। ତ ଫାଷ୍ଟ ଆମେ ସେଇଟା ବାହାର କରିବା। ଏ ୟୁନିୟନ ବି ର ମୋଡ୍ ଇକ୍ୱାଲ୍ ଟୁ କ'ଣ? A mod plus B mod minus A intersection B ର ମୋଡ୍। ତ ଏ ମୋଡ୍ କେତେ? 5। ବି ମୋଡ୍ କେତେ? 5। ମାଇନସ୍ ଏ ଇଣ୍ଟରସେକ୍ସନ ବିଟା କେତେ? 3। ତ 5 5 10, ମାଇନସ୍ 3 କେତେ ହେଲା? 7। ଇଏ କେତେ ହେଇଗଲା? 7। ତେବେ ବର୍ତ୍ତମାନ ଏ ୟୁନିୟନ ବି ର ମୋଡ୍ କେତେ ଆସିଲା? 7 ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ୍ କେତେ? 3। ଓକେ, ତେବେ ଆନ୍ସର ହେଇଯିବ 4। ବୁଝିଲ ପିଲାମାନେ ସମସ୍ତେ? ତ ହେଇଗଲା। କିମ୍ବା ଆମେ ଆଉ ଗୋଟେ ଫର୍ମୁଲା ବି ପକେଇ ଦେଖ, ଏମିତି କଲେ ହେବ, କିମ୍ବା ତମେ ଚାହିଁଲେ ଆମର ଆଉ ଗୋଟେ ସୂତ୍ର ମଧ୍ୟ ଅଛି। କ'ଣ ସେ ସୂତ୍ର କହିଲ? ଏ ଡେଲ୍ଟା ବି ର ହେଲା ଫର୍ମୁଲା, ଏଇଟା ବି କରିହେବ। A mod plus B mod minus 2 into A intersection B, ଏଇଟା ବି ପକେଇ ଦେଇପାରିବା ଆମେ। ଠିକ୍ ଅଛି, ତ କ'ଣ ତାହେଲେ ଦେଖ, ଏ ମୋଡ୍ କେତେ? 5। 5 ପ୍ଲସ୍ 5 ହେଇଯିବ ନା? ବି ମୋଡ୍ ବି 5 ହକା। Minus 2 into A intersection B କେତେ ଅଛି? 3। ତେବେ 2 ତିରି କେତେ ହେଲା? 2 ତିରିକି 6 ହେବ। 5 5 କେତେ ହେଲା? 10। 10 ମାଇନସ୍ କେତେ? 6। 4 ଆସିଲା କି ନାହିଁ? ତ ଯେଉଁଟା ହେଲେ ତୁମେ କରିପାରିବ ପିଲାମାନେ, ହେଲା। ଏଇଟା ଅର୍ ଲେଖିଦେଉଛି ମୁଁ, ତୁମେ ଏମିତି କରିପାରିବ, ଏମିତି ବି କରିପାରିବ, ହେଲା। ଆଉ ଯଦି ଦେଖ, ଯଦି ଏମିତି କରିବା ପାଇଁ ଚାହୁଁଛ, ତେବେ ଏଇଟା ଦରକାର ନାହିଁ, ଆଉ ତୁମକୁ ଏ ୟୁନିୟନ ବି ବାହାର କରିବା ବି ଦରକାର ନାହିଁ, ଡାଇରେକ୍ଟ ଖାଲି ଏତିକି କରିଦେଲେ ବି ହେଇଯିବ। ଠିକ୍ ଅଛି, ଚାଲ ତୁମେମାନେ ଶିଖ ପିଲାମାନେ, ମାନେ ଗୋଟେ ଗୋଟେ କ୍ୱେଶ୍ଚନକୁ ଆମେ କେତେ ପ୍ରୋସେସରେ କରିପାରିବା, ହେଲା। ମ୍ୟାଥରେ ଖାଲି ଗୋଟେ ପ୍ରୋସେସରେ କରି କରି ଯିବା ବୋଲି କିଛି ନାହିଁ, ତୁମେ ଦୁଇ ତିନିଟା ପ୍ରୋସେସ୍ ଶିଖିଥାଅ, ଯାହାଫଳରେ ତୁମେମାନେ ପରୀକ୍ଷାରେ ଯେମିତି କ୍ୱେଶ୍ଚିନ୍ ଆସିଲେ ମଧ୍ୟ ତୁମମାନଙ୍କ ମାଇଣ୍ଡକୁ ମାନେ ଆସିଯିବ କି ହଁ, ଏହାର ଆନ୍ସର ଏମିତି ହେବ ବୋଲିକି। ବୁଝିପାରୁଛ? ଚାଲ, ହେଇଗଲା। ତାହେଲେ ଆମର 6 ନମ୍ବର ସରିଲା। ନେକ୍ସଟ ଆମେ ଯିବା 7 ନମ୍ବରକୁ ଯିବା। ତ 7 ନମ୍ବରରେ କ'ଣ ଅଛି କହିଲ? ଏ ୟୁନିୟନ ବି ର ମୋଡ୍ କେତେ ଦେଇଛି? 10। ସେଇଭଳି ଏ ଇଣ୍ଟରସେକ୍ସନ ବି ର ମୋଡ୍ କେତେ ଦେଲା? 3। ତେବେ ଏ ଡେଲ୍ଟା ବି ର ମୋଡ୍, ଜଷ୍ଟ ମୁଁ ଯେଉଁ ଫର୍ମୁଲା ପକେଇଥିଲି ସେଇଟା ହିଁ ପକେଇଦେବା। ଏ ଡେଲ୍ଟା ବି ର ମୋଡ୍ କ'ଣ ସୂତ୍ର? ଏ ୟୁନିୟନ ବି ର ମୋଡ୍ ମାଇନସ୍ କରିଦେବା କ'ଣ? ଏ ଇଣ୍ଟରସେକ୍ସନ ବି ର ମୋଡ୍। ଓକେ, ସାମଞ୍ଜସ୍ୟ ଅନ୍ତର ଯେଉଁ ସୂତ୍ର ଥିଲା ସେଇଟା ପକେଇଦେଲି। ଏ ୟୁନିୟନ ବି କେତେ ଆମର? ଏଇଟା 10 ଅଛି ଆର ଉପାଦାନ ସଂଖ୍ୟା, ଆର ଉପାଦାନ ସଂଖ୍ୟା କେତେ? 3। ତେବେ ହେଇଯିବ 7। ଆନ୍ସର ହେଇଯିବ କେତେ? 7। ହେଲା, କେତେ ନମ୍ବର ଏଇଟା? 7 ନମ୍ବରର ଆନ୍ସର ହେଇଯିବ ପିଲାମାନେ, ଅପସନ୍ ଡି ହେଇଯିବ ଆନ୍ସର। ଚାଲ, ବର୍ତ୍ତମାନ ଆମେ ଯିବା 8 ନମ୍ବର ଆଡ଼କୁ ଯିବା। ତ 8 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ। ତ ଏଠି ଦେଇଛି ଏ ମାଇନସ୍ ବି ର ମୋଡ୍ କେତେ? 5। ତାପରେ ବି ମାଇନସ୍ ଏ ର ମୋଡ୍ କେତେ ଦେଲା? 7। ହେଲେ ଏ ଡେଲ୍ଟା ବି ର ମୋଡ୍ ପଚାରିଲା। କ'ଣ ପଚାରିଲା? ଏ ଡେଲ୍ଟା ବି ର ମୋଡ୍। ତ ସାମଞ୍ଜସ୍ୟ ଅନ୍ତରର ଆମେ ଯେଉଁ ଫାଷ୍ଟ ଫର୍ମୁଲା ଗୋଟେ ଶିଖିଥିଲେ ପିଲାମାନେ, କ'ଣ ଦେଖ, ଯଦି ଏଇଟା ତୁମର ଏ ସେଟ୍, ଏଇଟା କ'ଣ ତୁମର ବି ସେଟ୍, ତେବେ ଇଏ ହେଉଛି ତୁମର ଏ ମାଇନସ୍ ବି ନା, ଏବଂ ଇଏ ହେଲା ତୁମର କ'ଣ? ବି ମାଇନସ୍ ଏ। ଓକେ, ଏ ଦୁଇଟାର ସଂଯୋଗରେ ଆମେ କ'ଣ ପାଉଥିଲେ? ଏ ଡେଲ୍ଟା ବି ପାଉଥିଲେ। ତାମାନେ ଗୋଟେ ସୂତ୍ର ହେଉଛି ଆମର ଏ ମାଇନସ୍ ବି ର ମୋଡ୍, ତାପରେ କ'ଣ କରିବା? ଏପଟଟା ହେଉଛି ତୁମର ବି ମାଇନସ୍ ଏ, ହେଲା, ବି ମାଇନସ୍ ଏ ର ମୋଡ୍, ଏ ଦୁଇଟାକୁ ଆମେ ପ୍ଲସ୍ କରିବା। କ'ଣ କରିବା? ପ୍ଲସ୍। ତେବେ ଏଠାରେ ତୁମର ଏ ମାଇନସ୍ ବି କେତେ ପିଲାମାନେ? 5 ନା, ପ୍ଲସ୍ ବି ମାଇନସ୍ ଏ କେତେ? 7। ତ 7 5 କେତେ ହେଲା? 12 ହେଇଗଲା। ବୁଝିପାରୁଛ? ଏଠାରେ ତୁମେ ଏ ଡେଲ୍ଟା ବି କେତେ ପାଇଲ? 12 ପାଇଗଲ, ହେଲା। ଅପସନ୍ ବି ହେଇଯିବ ଏଠି ଆନ୍ସର। ତ ଆମର 8 ନମ୍ବର ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ବି ନମ୍ବରରେ କ'ଣ ଅଛି?
ତ ସରିଲା ପିଲାମାନେ।
ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଫାଷ୍ଟ କ'ଣ ଅଛି ଆମର? 1 ନମ୍ବରରେ ରହିଛି 2 minus x comma 5 equal to 4 comma y plus 2 ଅଛି। ଓକେ, ତ ଏଇଠି ମୁଁ କ'ଣ କରୁଛି ଦେଖ, ଫାଷ୍ଟ ଅଫ୍ ଅଲ୍ ଏଇଠି ନୋଟିସ୍ କର, ଏଇଠି 2 minus x equal to କ'ଣ ହେଇଯିବ? 4 ହେଇଯିବ। ସେଇଭଳି 5ଟା କ'ଣ ହେଇଯିବ? ୱାଇ ପ୍ଲସ୍ 2 ସହିତ ସମାନ ହେବ, ମଝିରେ ସମାନ ଅଛି। ଓକେ, ତ ଆର ଫାର୍ଷ୍ଟଟା ଆର ଫାର୍ଷ୍ଟ ସହିତ ସମାନ ହେଇଯିବ, ଆର ସେକେଣ୍ଡଟା ସେକେଣ୍ଡ ସହିତ ସମାନ ହେଇଯିବ। ତ ଲେଖିଦିଅ 2 minus x equal to 4। ତେବେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ? 4। 2ଟା ସେପଟେ ଗଲେ ମାଇନସ୍ 2 ହେଇଯିବ। ଠିକ୍ ଅଛି, ତ minus x equal to 4 minus 2 2 ହେଲେ ଏକ୍ସ କ'ଣ ହେଇଯିବ? ମାଇନସ୍ 2, ମାଇନସ୍ଟା ଏପଟେ ଆସିଲା। ଓକେ, ତ ସେଇଭଳି ନେକ୍ସଟ ଦେଖ, ଆଉ ଗୋଟେ ଆମେ ଲେଖିବା y plus 2 equal to ଲେଖିଦେବା ଆମେ 5 ଲେଖିବା। ତେବେ ଏଠାରେ ୱାଇ କ'ଣ ହେଇଯିବ? 2 ସେପଟେ ଗଲା ନା, 5 ମାଇନସ୍ 2 କେତେ ହେବ? 3 ହେଇଯିବ।
ଓକେ, ବାସ୍ ସରିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଆନ୍ସର୍ ଆମେ ଏକ୍ସର ମାନ ପାଇଗଲେ -2, ୱାଇର ମାନ ପାଇଲେ ଆମେ 3। ଓକେ, ଚାଲ ସେଇଭଳି ଆମେ ସେକେଣ୍ଡଟା ଦେଖିବା। ସେକେଣ୍ଡକୁ ଯିବା, କ'ଣ ଅଛି ସେକେଣ୍ଡରେ ଦେଖ ପିଲାମାନେ। ତ 2x plus 3 comma 3y minus 4 equal to କ'ଣ ଅଛି? 7 କମା 5 ଅଛି, 7 କମା 5। ତେବେ ଦେଖ, ଏଠି ଲେଖିଦେବା 2x plus 3 equal to କେତେ ଲେଖିବା? 7। ତେବେ ନେକ୍ସଟ 2x equal to 7, 3 ସେପଟେ ଗଲେ -3। ଠିକ୍ ଅଛି। ତ x equal to 7ରୁ 3 ଗଲେ 4, ଦୁଇଟା ଗୁଣନ ହରଣ ହେଇଯିବ, 2 ଦୁଣେ 4। ଓକେ, ବାସ୍। ତ ସେଇଭଳି y ବାହାର କର। 3y minus 4 equal to କେତେ? 5 ହେବ। ତେବେ 3y equal to କ'ଣ ହେବ? 5, ମାଇନସ୍ 4 ସେପଟେ ଗଲେ ପ୍ଲସ୍ 4। ତେବେ 3y equal to 5 plus 4 9। ତେବେ y କ'ଣ ହେଇଯିବ? 9 ବାଇ 3, 3 ତିରିକି 9। ଓକେ, ସରିଲା, ସରିଗଲା 2 ନମ୍ବର। ଚାଲ ନେକ୍ସଟ ଆମେ ଯିବା 3 ନମ୍ବରକୁ। 3 ନମ୍ବର ଦେଖ ପିଲାମାନେ, ଏଠି ଅଛି x square comma y square equal to କ'ଣ ଅଛି? 4 କମା 9। ତେବେ ଏଠାରେ ଲେଖିବା ଏକ୍ସ ସ୍କୋୟାର ଇକ୍ୱାଲ୍ ଲେଖିଦେବା 4, ସେଇଭଳି ୱାଇ ସ୍କୋୟାର ଲେଖିବା କେତେ? 9। ତେବେ ଏକ୍ସ କ'ଣ ହେବ? ସ୍କୋୟାର ସେପଟେ ଗଲେ ରୁଟ୍ ଓଭର ହେବ। ତେବେ ଏକ୍ସ ହେଇଯିବ 4ର ବର୍ଗମୂଳ 2, ତ ପ୍ଲସ୍ ଅର୍ ମାଇନସ୍ ଦେବା, ରୁଟ୍ ଓଭର ବାହାରିଲା ମାନେ ପ୍ଲସ୍ ଅର୍ ମାଇନସ୍ ଦେବା। ଏଇଠି ସେମିତି ୱାଇ ଇକ୍ୱାଲ୍ କ'ଣ? ସ୍କୋୟାର ସେପଟେ ଗଲେ ରୁଟ୍ ଓଭର ହେଇଯିବ, 9ର ବର୍ଗମୂଳ କେତେ ପିଲାମାନେ? 3, ତ ପ୍ଲସ୍ ଅର୍ ମାଇନସ୍ 3। ଓକେ, ଚାଲ ସରିଲା ଆମର କେତେ ନମ୍ବର? 3 ନମ୍ବର ସରିଲା। ଏବେ ନେକ୍ସଟ ଯିବା ଆମେ 4 ନମ୍ବରକୁ ଯିବା। ଠିକ୍ ଅଛି, ତ ଦରକାର ଯଦି ସ୍କ୍ରିନସଟ୍ ନେଇପାରିବ। ନେକ୍ସଟ ମୁଁ ଯାଉଛି 4 ନମ୍ବରକୁ। କ'ଣ ଅଛି? X plus y comma x minus y equal to କ'ଣ? 3 କମା 1। ଇକ୍ୱାଲ୍ ଟୁ କ'ଣ? 3 କମା 1। ଏଇଠି ଦେଖ ପିଲାମାନେ, ଫାର୍ଷ୍ଟ ମୁଁ ଲେଖିଦେଉଛି x plus y equal to ମୁଁ 3 ଲେଖିବି। ସେଇଭଳି ଆଉ ଗୋଟେ ଦେଖ, x minus y equal to 1 ଲେଖିବି। ତ ଯେତିକି ପୂର୍ବ କ୍ୱେଶ୍ଚିନ୍ ଯେଉଁ ତିନିଟା ଥିଲା ପିଲାମାନେ, ଆମେ ଏଥିରୁ ଏକ୍ସ ପାଇଯାଉଥିଲେ, ଏଥିରୁ ୱାଇ ପାଇଯାଉଥିଲେ। କିନ୍ତୁ ନୋଟିସ୍ କର, ଏଇଠି ଏକ୍ସ ପ୍ଲସ୍ ୱାଇ ଅଛି, ଏଇଠି ଆଉ ସେ ଏକ୍ସ ୱାଇ ଅଛି, ଆମର ଏକ୍ସ ମାଇନସ୍ ୱାଇ ଅଛି। ତେବେ ମୁଁ କ'ଣ କରିବି ଦେଖ, ଆକୁ ସମୀକରଣ 1 ଦେଇଦେବି, ଆକୁ ସମୀକରଣ 2 ଦେଇଦେବି। ଠିକ୍ ଅଛି, ଦୁଇଟା ସମୀକରଣକୁ ମୁଁ କ'ଣ କରିବି? ଯୋଗ କରିଦେବି। କ'ଣ ଅଛି ଏଠାରେ ଦେଖ, x plus y equal to 3, ଏଠି ଅଛି x minus y equal to 1 ଅଛି। ଯୋଗ କରିବା ମାନେ ଏଠି plus y minus y cancel ହେଇଗଲା, ଏକ୍ସ ପ୍ଲସ୍ ଏକ୍ସ ହେଇଗଲା 2x, 3 ପ୍ଲସ୍ 1 ହେଇଗଲା 4। ତେବେ ଏକ୍ସ କେତେ ହେଇଗଲା? 4 ବାଇ 2, ତ 2 ଦୁଣେ 4, ଏକ୍ସ ପଳେଇ ଆସିଲା ନା 2 ହେଲା। ତ ସେଇଭଳି ଏକ୍ସର ମାନକୁ ଆମେ କ'ଣ କରିବା? 1 କିମ୍ବା 2 ଯେଉଁଥିରେ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏ ଏକ୍ସର ମାନକୁ ନେକ୍ସଟ ମୁଁ ଲେଖିବି ଦେଖ, ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। 1ରେ କ'ଣ ଅଛି ଆମର? X plus y equal to 3। ତମେ 2ରେ ମଧ୍ୟ ପ୍ରୟୋଗ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାହେଲେ ଏକ୍ସ ଆସିଲା 2 ଏଠି, ତ 2 plus y equal to 3। ତେବେ ନେକ୍ସଟ ୱାଇ ଇକ୍ୱାଲ୍ ଟୁ 3, 2 ସେପଟେ ଗଲେ ମାଇନସ୍ 2, ତେବେ ୱାଇ କେତେ ଆସିଲା? 3ରୁ 2 ଗଲେ 1। ଠିକ୍ ଅଛି ପିଲାମାନେ, ହେଇଗଲା ଆମର। ତ ଏଠି ଏକ୍ସ ଆସିଲା 2, ୱାଇ ଆସିଲା 1, ଇଏ ହେବ ତମର ଆନ୍ସର୍। ଠିକ୍ ଅଛି, ଚାଲ ତ ଆମର ସରିଲା, ବି ନମ୍ବର ସରିଗଲା। ଏବେ ଆମେ ଯିବା ସି ନମ୍ବରକୁ ଯିବା। ଚାଲ ସି ନମ୍ବରରେ କ'ଣ ଦେଖ ପିଲାମାନେ, ଏଠାରେ ଏ ଦେଇଛି ଦେଖ, ଏ ସେଟ୍ରେ ଆମର କ'ଣ ଅଛି? 1 2 3 ତିନିଟା ଉପାଦାନ ଅଛି। ବି ସେଟ୍ରେ କ'ଣ ଅଛି? 2 3 4 ଅଛି। ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଆମେ ଲେଖିବା। ଫାର୍ଷ୍ଟ ଆମର ଦୁଇଟା କ୍ୱେଶ୍ଚିନ୍ ଅଛି ନା, ଦୁଇଟା ଯାକ ତୁମର ସୂତ୍ର ପଦ୍ଧତି ଦେଇଛି, ତାକୁ ଆମେ କ'ଣ ତାଲିକା ପଦ୍ଧତିରେ ଲେଖିବା। ଫାର୍ଷ୍ଟ ଦେଖ ଏଠାରେ 1 ନମ୍ବର କ'ଣ ଅଛି କହିଲ? ଆଚ୍ଛା, ଆକୁ ମୁଁ ଦେଖ ଫାର୍ଷ୍ଟ ଇଏ ତ ଅଛି ତୁମର ସୂତ୍ର ପଦ୍ଧତିରେ, ଆକୁ ମୁଁ ତାଲିକା ପଦ୍ଧତିରେ ଲେଖୁଛି। ଏଠି ଅଛି x comma y such that x comma y belongs to A into B କହିଲା, ମାନେ ଏ କାର୍ଟେଜୀୟ ଗୁଣଫଳ ବି କୁ ବିଲଙ୍ଗ କରୁଛି ହେଲା। ଏଇଠି ଦେଇଛି condition x less than y ବୋଲି କହିଛି। ଦେଖ ପିଲାମାନେ, ଆମେ ବେସିକ୍ କନସେପ୍ଟରେ ପଢ଼ିଛେ ଏ ଇଣ୍ଟୁ ବି ମାନେ ଏ କାର୍ଟେଜୀୟ ଗୁଣଫଳ ବି କେମିତି ବାହାର କରିବା? 1 କୁ 2 ସହିତ ଲେଖିବା, 1 କୁ 3 ସହିତ ଲେଖିବା, 1 କୁ 4 ସହିତ ଲେଖିବା। ସେଇଭଳି ନେକ୍ସଟ 2 କୁ 2 ସହିତ ଲେଖିବା, 2 3 2 4, ତାପରେ 3 2 3 3 3 4। ଏଇଭଳି ଯେତିକି ସବୁ କ୍ରମିତ ଯୋଡ଼ି ଗୁଡ଼ାକ ବାହାରିବ ତାକୁ ନେଇକି ଯେଉଁ ସେଟ୍ ଗଠନ କରିବା ସିଏ ହେଇଗଲା ତୁମର ଏ କାର୍ଟେଜୀୟ ଗୁଣଫଳ ବି। ଓକେ, କିନ୍ତୁ ଏଇଠି ଆମେ କ୍ରମିତ ଯୋଡ଼ି ବାହାର କରିବା, କିନ୍ତୁ କିଛି କଣ୍ଡିସନ ଅନୁସାରେ ଏକ୍ସଟା ସାନ ହେଇଥିବାର ଅଛି, ୱାଇଟା ବଡ଼ ହେଇଥିବାର ଅଛି। ଓକେ, ଯେମିତି ଦେଖ ପିଲାମାନେ, ଫାଷ୍ଟ 1 କମା 2 ଇଏ ହେବ ତୁମର 1 କମା 2, ଏକ୍ସ ସାନ ୱାଇ ବଡ଼, ଠିକ୍ ଅଛି। ସେଇଭଳି 1 କମା 3 ଇଏ ମଧ୍ୟ ହେବ ପିଲାମାନେ, 1 କମା 3। ନେକ୍ସଟ 1 କମା 4 ଇଏ ବି ହେବ, କାହିଁକିନା ଏକ୍ସ ସାନ ୱାଇ ବଡ଼ ଅଛି। ନେକ୍ସଟ 2 କମା 2 ହେବ କି? ହେବନି, କାହିଁକିନା ସେମ୍ ହେଇଯାଉଛି, ସାନ ବଡ଼ ଦରକାର ଆମକୁ।
2, 2 ହେବନି। ନେକ୍ସଟ 2, 3 ହେଇପାରିବ, 2, 3 ହେବ। ନେକ୍ସଟ 2, 4 ହେବ। ଠିକ୍ ଅଛି। ସେଇଭଳି ନେକ୍ସଟ 3, 2 ହେବନି, ଏକ୍ସଟା ବଡ଼ ହେଇଯାଉଛି, ୱାଇଟା ସାନ ହେଉଛି, ଏଇଟା ହେବନି। 3, 3 ସେମ୍ ସେମ୍ ହେବନି, 3, 4 ଇଏ ଗୋଟେ ହେବ। ଓକେ, 3, 4 ହେବ। ତେବେ ଏତିକି ହେଇଗଲା ତୁମର ଫାର୍ଷ୍ଟ କୋଶ୍ଚିନ୍ର ହେଲା ତାଲିକା ପଦ୍ଧତି। ସେଇଭଳି ସେକେଣ୍ଡ ଦେଖିବା ପିଲାମାନେ। ସେକେଣ୍ଡରେ କ'ଣ ଅଛି ଆମର? ସେକେଣ୍ଡରେ ଅଛି ଦେଖ ତୁମର ବି କ୍ରସ୍ ଏ, ମାନେ ଏଠି x y such that x y belongs to B cross A। ତ ଏଠି ସେଇ condition x less than y ବୋଲି କହିଛି। ତ ଆମେ ବର୍ତ୍ତମାନ ବି କ୍ରସ୍ ଏ ଆମେ ଦେଖିବା, ମାନେ କ'ଣ କରିବା? ଏଇଠୁ ଯିବା 2, 1, 2, 2, 2, 3, 3, 1, 3, 2, 3, 3, 4, 1, 4, 2, 4, 3, ଏଇଭଳି ଭାବରେ ଆମେ ଯିବା। ତାହେଲେ ଏଠି କଣ୍ଡିସନ୍ ହେଉଛି ଏକ୍ସ ସାନ ୱାଇ ବଡ଼। ଫାର୍ଷ୍ଟ ଦେଖ 2, 1 ହେବ କି ହେବନି, କାହିଁକିନା ଇଏ ବଡ଼ ସାନ ଅଛି। 2, 2 ବି ହେବନି, କିନ୍ତୁ 2, 3 ଇଏ ଗୋଟେ ହେବ ତୁମର ହେଲା, 2, 3 ହେବ, ଆଉ କିଛି ବି ହେବନି ପିଲାମାନେ। 3, 1 ହେବନି, ବଡ଼ ସାନ। 3, 2 ହେବନି, ବଡ଼ ସାନ। ସେମ୍ ସେମ୍ ହେବନି। 4, 1, 4, 2, 4, 3 କୋଉଟା ବି ହେବନି। ଓକେ, ତାମାନେ ଗୋଟେ ହିଁ ହେବ, ବୁଝିଲ? ତ ଆମର ସରିଗଲା, 1 ନମ୍ବର ସରିଲା ପିଲାମାନେ। ଚାଲ ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ତ ଆମର ଦେଖ, ଏଠାରେ ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ମୋଡ୍ ଦେଇଛି କେତେ? 60। ବି ମୋଡ୍ କେତେ ଦେଇଛି? 40 ଦେଇଛି। ତେବେ ଏ ଡେଲ୍ଟା ବି ର ମୋଡ୍ ଇକ୍ୱାଲ୍ ଟୁ 70। ନେକ୍ସଟ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କରିବା ପାଇଁ କହିଛି। ଫାର୍ଷ୍ଟ ଦେଖ ପିଲାମାନେ, ଏଠାରେ ତୁମର ଏ ମୋଡ୍ ଦେଲା କେତେ କହିଲ? 60। ତାପରେ ବି ମୋଡ୍ କେତେ ଦେଲା? 40। ନେକ୍ସଟ ଏ ଡେଲ୍ଟା ବି ର ମୋଡ୍ କେତେ ଦେଇଛି? 70 ଦେଇଛି। ଓକେ, ତେବେ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ଆମେ ବାହାର କରିବା। ସାଧାରଣ ଉପାଦାନ ମାନେ କ'ଣ ବୁଝୁଛ ପିଲାମାନେ? ଦେଖ, ଯଦି ଇଏ ତୁମର ଏ ସେଟ୍ ହେଲା, ଯଦି ଇଏ ଏ ସେଟ୍ ହେଲା, ଇଏ କ'ଣ ବି ସେଟ୍ ହେଲା, ତ ସାଧାରଣ ଉପାଦାନ ମାନେ କ'ଣ? ସେ ଏ ରେ ଥିବ, ବି ରେ ମଧ୍ୟ ଥିବ, ଯେଉଁଟାକି ତୁମର ଏ ମଝି ପାର୍ଟଟା କି ନାହିଁ ହେଲା, ଇଏ ହେଲା ତୁମର ଏ ଇଣ୍ଟରସେକ୍ସନ୍ ବି। ଏଇଟା ହିଁ କ୍ୱେଶ୍ଚନଟା ପଚାରିଛି ହେଲା। ଏ ଓ ବି ର ସାଧାରଣ ଦେଇଛି ମାନେ ଭାବିଦିଅ ତମେ ସେଇଟା ଇଣ୍ଟରସେକ୍ସନ୍ ବୋଲିକି। ଓକେ, ତାହେଲେ ପଚାରିଛି କ'ଣ? ଏ ଇଣ୍ଟରସେକ୍ସନ୍ ବି, ଏଇଟା ଆମେ ବାହାର କରିବା ହେଲା, ଏଇଟା କେତେ ଆମେ ବାହାର କରିବା। ଠିକ୍ ଅଛି, ଚାଲ ଫାଷ୍ଟ ମୁଁ କ'ଣ କରୁଛି ଦେଖ ପିଲାମାନେ, ଏଠାରେ ଏ ଡେଲ୍ଟା ବି, ଏ ଡେଲ୍ଟା ବି ର ମୋଡ୍, ଆର ସୂତ୍ର ହେଉଛି କ'ଣ? A mod plus B mod minus 2 into A intersection B ର ମୋଡ୍। ଠିକ୍ ଅଛି, ତାହେଲେ ଦେଖ ଏ ମୋଡ୍ କେତେ ଅଛି? 60। ପ୍ଲସ୍ ବି ମୋଡ୍ କେତେ ଅଛି? 40। ମାଇନସ୍ ଏଠି ଏ ଡେଲ୍ଟା ବି ଫାଷ୍ଟ ପକାଇ ଦିଅ, ଇଏ 70 ଅଛି ତୁମର, ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ତେବେ ନେକ୍ସଟ ତ ଏଇଟା ମାଇନସ୍ରେ ଅଛି ନା, ଏପଟ ସାଇଡ଼୍ ଆଣିଦିଅ, ପ୍ଲସ୍ ହେଇଗଲା 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ତ 60 ଆଉ 40 ମିଶିଲେ କେତେ? 100। 70 ସେପଟେ ଯିବ, ତ 100 ମାଇନସ୍ 70। ତ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା ପିଲାମାନେ, ଦେଖ ମୁଁ ଏଠି ଲେଖିଦେଉଛି ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ ଇକ୍ୱାଲ୍ ଟୁ କ'ଣ ହେବ? 100ରୁ 70 ଗଲେ 30 ନା, ଏଠି 2 ଗୁଣନ ଅଛି, ବାଇ ହେଇଯିବ, 30 ବାଇ 2, ତାମାନେ ହେଇଯିବ 15। ଓକେ, ତ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା କେତେ ହେଇଗଲା ପିଲାମାନେ? 15 ହେଇଯିବ। ଠିକ୍ ଅଛି, ତ ସରିଲା ଆମର କେତେ? 2 ନମ୍ବର ସରିଲା। ଚାଲ ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଠିକ୍ ଅଛି, ଚାଲ ପିଲାମାନେ, 3 ନମ୍ବରରେ କ'ଣ ଦେଖ, ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ମୋଡ୍ ଦେଇଛି କେତେ? 80। ବି ମୋଡ୍ କେତେ ଦେଇଛି? 30। ଏ ୟୁନିୟନ ବି ର ମୋଡ୍ ଦେଲା 100। ଏ ଡେଲ୍ଟା ବି କେତେ ଆମେ ବାହାର କରିବା। ଓକେ, ତ ଏଠି ଦେଖ କ'ଣ ଦେଇଛି। ଫାଷ୍ଟ ଏ ମୋଡ୍ କେତେ ଦେଇଛି? 80। ବି ମୋଡ୍ କେତେ ଦେଲା? 30। ଏ ୟୁନିୟନ ବି ର ମୋଡ୍ ଇଏ କେତେ ଦେଇଛି? 100। ତେବେ ଏ ଡେଲ୍ଟା ବି ର ମୋଡ୍ ପଚାରିଛି। କ'ଣ ପଚାରିଛି ପିଲାମାନେ? ଏ ଡେଲ୍ଟା ବି ର ମୋଡ୍ ଏଇଟା ଆମେ ବାହାର କରିବା। ତ ଆମେ ଏଠି ଦୁଇଟା ପ୍ରୋସେସରେ କରିପାରିବା। ତ ଦେଖ ପିଲାମାନେ, ମୁଁ ଯଦି ଏମିତି କରିବି, ଏ ୟୁନିୟନ ବି ର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍, ମୁଁ ଏମିତି କରିପାରିବି ହେଲା। ଇଏ ହେଉଛି ତୁମର ସାମଞ୍ଜସ୍ୟ ଅନ୍ତର ଫର୍ମୁଲା କି ନାହିଁ? ଏ ୟୁନିୟନ ବି ର ମୋଡ୍ ମାଇନସ୍ କ'ଣ? ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ତ ଚାଲ ତାହେଲେ ଆମକୁ ଏଠି ଏ ୟୁନିୟନ ବି ର ମୋଡ୍ ମାନେ ଆର ଉପାଦାନ ସଂଖ୍ୟା ଜାଣିଛେ ଆମେ 100, କିନ୍ତୁ ଏଇଟା ଜାଣିନେ, ଇଣ୍ଟରସେକ୍ସନ୍ ଆମେ ଜାଣିନେ। ଫାଷ୍ଟ ଆମେ ସେଇଟା ବାହାର କରିବା ପାଇଁ ଆମେ ଏ ୟୁନିୟନ ବି ର ମୋଡ୍ ଫର୍ମୁଲା ପକାଇବା, A mod plus B mod minus A intersection B ର ମୋଡ୍। ତେବେ ଏଠାରେ ଏ ୟୁନିୟନ ବି ର ମୋଡ୍ କେତେ? 100 equal to A mod plus B mod କେତେ ହେବ? 80 ପ୍ଲସ୍ 30 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ତେବେ ନେକ୍ସଟ ଏଇଟା ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ ହେଇଯିବ। 8 3 କେତେ ହେଲା? 110 ନାଇଁ କି? ଏଇଟା ସେପଟେ ଯିବ ମାଇନସ୍ 100। ତେବେ କେତେ ଆସିଲା? 10।
କେତେ ଆସିଲା ପିଲାମାନେ? 10। ଚାଲ ଏଠି ପକେଇ ଦିଅ। ଏ ୟୁନିୟନ ବି ର ମୋଡ୍ କେତେ ଆମର? ଏ ୟୁନିୟନ ବି ର ମୋଡ୍ ହେଉଛି 100। 100 ମାଇନସ୍ କେତେ? ଏବେ ଆସିଲା ଇଣ୍ଟରସେକ୍ସନ୍ କେତେ? 10 ଆସିଲା। ତ ଆନ୍ସର୍ ହେଇଯିବ ପିଲାମାନେ 90। ତମେ ତାକୁ ଚାହିଁଲେ ଏମିତି ବି କରିପାରିବ। ଦେଖ, ଯଦି ଅର୍ ମୁଁ ଆଉ ଥରେ କରୁଛି, ଦେଖ, ଏମିତି କଲେ ହେବ କିମ୍ବା ଏମିତି ବି କରିପାରିବ। ଏ ଡେଲ୍ଟା ବି ର ମୋଡ୍ କ'ଣ formula? A mod plus B mod minus 2 into A intersection B ର ମୋଡ୍। ଏ ଫର୍ମୁଲା ବି ତୁମେ ଜାଣିଛ। ତ ଏ ମୋଡ୍ କେତେ ଅଛି? 80। ବି ମୋଡ୍ କେତେ ଅଛି? 30। Minus 2 into A intersection B କେତେ ଆସିଲା? 10। ତେବେ 2 ଇଣ୍ଟୁ 10 ହେଇଯିବ। ତ 8, 9, 10, 11, 110 ମାଇନସ୍ 10 ଦୁଣେ 20, କେତେ ଆସିଲା? 90 ଆସିଲା କି ନାହିଁ? ବୁଝିପାରୁଛ? ତମେ ଏମିତି କଲେ ହେବ କିମ୍ବା ଏମିତି ବି କରିପାରିବ। କୋଉଟା ହେଲେ ଗୋଟେ କର। ଓକେ, ଚାଲ, ହେଇଗଲା ଆମର କେତେ? 3 ନମ୍ବର ସରିଲା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ ଦେଖିବା କ'ଣ ଅଛି। ଦେଖ, 4 ନମ୍ବରରେ କ'ଣ ଅଛି ପିଲାମାନେ? ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଆଉ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ ବୋଲି କହିଛି। ଠିକ୍ ଅଛି ପିଲାମାନେ, ଦେଖ, ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା କହିଲ? ଫାଷ୍ଟ ଦେଖ, ଫାଷ୍ଟ ନୋଟିସ୍ କର, ଏଠି ଲାଷ୍ଟକୁ କ'ଣ ପଚାରିଛି? କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। ଗୋଟେ କ୍ୱେଶ୍ଚିନ୍ରେ ନାହିଁ ଆସିଲା ମାନେ ପିଲାମାନେ ଗୋଟେ ସେଟ୍ର ପରିପୂରକଟା ପଚାରିଛି। ଓକେ, ଯଦି ନାହିଁ ଆସିଲା ତେବେ ଆମର କ'ଣ ଯେଉଁ ଫାଷ୍ଟ ଯେଉଁ ଟୋଟାଲଟା ଯେଉଁଟା ଅଛି ନା, ସିଏ ତୁମର କ'ଣ ଇ ହେଇଯିବ, ମାନେ ବ୍ୟାପକ ସେଟ୍। ଏଠି ଯେଉଁ ଟୋଟାଲ ଆମର 100 ଜଣ ଛାତ୍ର ଅଛନ୍ତି କି ନାହିଁ, ହେଲା, ସିଏ ହେଇଯିବ ତୁମର ଇ ମୋଡ୍। ଠିକ୍ ଅଛି, ଇ ମୋଡ୍ କେତେ ପିଲାମାନେ? 100। ଇ ମୋଡ୍ ହେଲା କେତେ? 100। ଠିକ୍ ଅଛି। ନେକ୍ସଟ, 40 ଜଣ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଛନ୍ତି, ସେଇଭଳି 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଛନ୍ତି। ତ ଆମେ ମନେକର ନେଇଯିବା ପିଲାମାନେ, ଠିକ୍ ଅଛି, ମନେକର କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟାକୁ ମୁଁ କ'ଣ ନେବି? ଏଟାକୁ ଏ ମୋଡ୍ ନେଇଯିବି। ଓକେ, ଏ ମୋଡ୍ କେତେ ପିଲାମାନେ ଆମର? 40। ଠିକ୍ ଅଛି, ମନେକର ତାକୁ ଏ ମୋଡ୍ ନେଇଗଲି। ସେଇଭଳି ନେକ୍ସଟ କ'ଣ? ପ୍ରାଣୀ ବିଜ୍ଞାନ। ନେକ୍ସଟ କ'ଣ? ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା, ଆକୁ ମୁଁ ବି ମୋଡ୍ ନେଇଯିବି। କେତେ ଅଛି କହିଲ? 52 ଅଛି। କେତେ ଅଛି? 52। ଓକେ, ନେକ୍ସଟ, ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଛନ୍ତି, ଉଭୟର ଅର୍ଥ କ'ଣ ପିଲାମାନେ? ଇଣ୍ଟରସେକ୍ସନ୍। ମାନେ 23 ଜଣ ଛାତ୍ର କ'ଣ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଛନ୍ତି, ପ୍ରାଣୀ ବିଜ୍ଞାନ ମଧ୍ୟ ଅଧ୍ୟୟନ କରୁଛନ୍ତି। ଦେଖ ପିଲାମାନେ, ଯଦି ତମର ଇଏ ଏ ସେଟ୍ ହେଲା, ଇଏ ହେଲା ତମର ବି ସେଟ୍। ଦେଖ, ଇଏ ହେଲା ଏ ସେଟ୍, ଇଏ ହେଲା କ'ଣ? ବି ସେଟ୍। ଏ ରେ ଥିବା ଛାତ୍ର ସଂଖ୍ୟା ଗୁଡ଼ାକ କ'ଣ ଆମର କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଛନ୍ତି, ବି ରେ ଥିବା ଛାତ୍ର ସଂଖ୍ୟା ଗୁଡ଼ିକ ଆମର ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଛନ୍ତି, ହେଲା। ଆଉ ନେକ୍ସଟ 23 ଜଣ ଉଭୟ ମାନେ ହେଉଛି କ'ଣ? ଇଣ୍ଟରସେକ୍ସନ୍। ଏ ଭିତରେ ଯେଉଁମାନେ ଥିବେ ସେମାନେ ହେଉଛନ୍ତି ନା, ହେଲା, ଦୁଇଟା ଯାକ ଅଧ୍ୟୟନ କରୁଥିବେ। ତେବେ ନେକ୍ସଟ 23 ଜଣ ଛାତ୍ର ଉଭୟ ବିଷୟ ମାନେ ମୁଁ ଏଠି ଲେଖିଦେଉଛି କ'ଣ? ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ଇଏ କେତେ ଦେଲା କହିଲ? 23 ଦେଇଛି। ଠିକ୍ ଅଛି। ତେବେ ପଚାରିଛି କ'ଣ? କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। ତା ମାନେ କ'ଣ ପିଲାମାନେ? ଦେଖ, ଯଦି ବ୍ୟାପକ ସେଟ୍ ଆମେ ଇ ନେବା, ହେଲା, ଇରେ ଥିବା ଉପାଦାନ ସଂଖ୍ୟା କେତେ? 100 ଜଣ। 100 ଜଣ ଛାତ୍ର ଅଛନ୍ତି। ତ ଏରେ କ'ଣ ଯେଉଁମାନେ ଅଛନ୍ତି ସେମାନେ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଛନ୍ତି, ବିରେ ଯେଉଁମାନେ ଅଛନ୍ତି ସେମାନେ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଛନ୍ତି। ତେବେ ଏ ବାହାରେ ଯେଉଁମାନେ ଥିବେ ସେମାନେ କ'ଣ କିଛି ବି ଅଧ୍ୟୟନ କରନ୍ତି ନାହିଁ। ଓକେ, ତ ସେଇଟା ହିଁ ଆମକୁ ବାହାର କରିବାକୁ ପଡ଼ିବ। ଦେଖ ପିଲାମାନେ, ଯଦି ଇଏ ଟୋଟାଲଟା ହେଉଛି ଆମର ଏ ୟୁନିୟନ ବି ନା, ଟୋଟାଲ ହେଉଛି ଆମର କ'ଣ? ଏ ୟୁନିୟନ ବି। ତେବେ ଏ ବାହାରେ ଯେଉଁମାନେ ରହିଲେ ସେମାନେ କ'ଣ ହେବେ? ତାର ପରିପୂରକ ହେଇଯିବେ, ଏ ୟୁନିୟନ ବିର ପରିପୂରକ ସେଟ୍ ହେଇଯିବେ। ତାମାନେ କ'ଣ ହେଇଯିବ? ଏ ୟୁନିୟନ ବିର ହୋଲ୍ ଡେସ୍। ଠିକ୍ ଅଛି ପିଲାମାନେ, ଏଇଟା ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ଆମେ ଶିଖିଥିଲେ ବେସିକ୍ କନସେପ୍ଟରେ, ଯଦି ଇଏ ଇ ହେଲା, ଇଏ ଯଦି ଏ ହେଲା, ଗୋଟେ ସେଟ୍ ହେଉଛି ଏ ନା, ଇ ସେଟ୍ରେ ଅନ୍ତର୍ଭୁକ୍ତ। ତେବେ ବାହାରେ ଯେଉଁମାନେ ରହିଲେ ସେ କ'ଣ ହେବ? ଏ ଡେସ୍ ହେବ, ତାର ପରିପୂରକ ହେବ କି ନାହିଁ? ଠିକ୍ ସେମ୍କା ଏଠି ତୁମର କ'ଣ ପିଲାମାନେ, ଇଏ ହେଉଛି କ'ଣ ତୁମର ଏ ୟୁନିୟନ ବି, ମାନେ ଏ ୟୁନିୟନ ବି ଏତିକି। ତ ଏ ବାହାରେ ଯେଉଁମାନେ ରହିବେ ସେମାନେ କ'ଣ ହେବେ? ତାର ପରିପୂରକ ହେଇଯିବେ, ମାନେ ଏ ୟୁନିୟନ ବିର ହୋଲ୍ ଡେସ୍। ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ଓକେ, ବୁଝିଲ? ଚାଲ, ଏବଂ ଆମେ ଏଇଟା ବି ଶିଖିଥିଲେ ଏ ଡେସ୍ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଇ ରୁ ଏ ମାଇନସ୍ କରିବା ନା, ଇ ରୁ ଏ ମାଇନସ୍ କଲେ ଏ ଡେସ୍ ପାଇବା ନା। ଠିକ୍ ସେମିତିକା ଏଠି ଦେଖ, ଏ ୟୁନିୟନ ବି ର ହୋଲ୍ ଡେସ୍ କ'ଣ ହେବ? ଇ ରୁ ଆମେ ଏ ୟୁନିୟନ ବି ମାଇନସ୍ କରିବା, ତ ନେକ୍ସଟ ମୁଁ ବର୍ତ୍ତମାନ ଆମେ ବାହାର କରିବା, ଯାହା ପଚାରିଛି ସେଇଟା ବାହାର କରିବା। ଦେଖ, ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍, ଏଇଟା ଆମକୁ ବାହାର କରିବାର ଅଛି। ତ ଇଏ କ'ଣ ହେଇଯିବ? ଇ ରୁ ଆମେ ମାଇନସ୍ କରିଦେବା ଏ ୟୁନିୟନ୍ ବି ର ମୋଡ୍। ଓକେ, ଇ ରୁ ଯଦି ଆମେ ଗୋଟେ set A union B minus କରିବା, ତାର ପରିପୂରକ ପାଇବା, ହୋଲ୍ ଡେସ୍ ପାଇବା ଆମେ। ଠିକ୍ ଅଛି, ଚାଲ, ଇ ମୋଡ୍ ଆମର ଅଛି ପିଲାମାନେ 100, କିନ୍ତୁ ଏ ୟୁନିୟନ୍ ବି ର ମୋଡ୍ ଆମେ ଜାଣିଛେ କି? ସେଇଟା ଆମେ ଜାଣିନେ। ଫାର୍ଷ୍ଟ ଆମକୁ ସେଇଟା ବାହାର କରିବାକୁ ପଡ଼ିବ। ଫାର୍ଷ୍ଟ ଦେଖ, ମୁଁ ସେଇଟା ବାହାର କରିବି। କ'ଣ ଏଠାରେ ଏ ୟୁନିୟନ୍ ବି ର ମୋଡ୍ କ'ଣ? A mod plus B mod minus A intersection B ର ମୋଡ୍। ଇଏ ହେଉଛି ଫର୍ମୁଲା। ତ ଏ ମୋଡ୍ କେତେ ଆମର? 40, ପ୍ଲସ୍ ବି ମୋଡ୍ କେତେ? 52, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ? ଇଏ ହେଲା 23। ଓକେ, ତ ନେକ୍ସଟ ତାହେଲେ 52 40 ମିଶାଅ, 92 ହେଲା। 92 ରୁ 23 ମାଇନସ୍ କର, କେତେ? 69। କେତେ ଆସିଲା ପିଲାମାନେ? 69 ପାଇଗଲେ ସେଇଟା ଆମେ। ବର୍ତ୍ତମାନ ଦେଖ, ଇ ମୋଡ୍ ହେଉଛି ଆମର କେତେ? 100 ମାଇନସ୍ କେତେ? ଏ ୟୁନିୟନ୍ ବି ର ମୋଡ୍ କେତେ? 69 ହେଇଗଲା। ଇଏ ତୁମର 31 ହେଇଗଲା। ବୁଝିପାରୁଛ? ତେବେ ଆମେ ଲେଖିପାରିବା କେତେ ଜଣ? 31 ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। ଠିକ୍ ଅଛି ପିଲାମାନେ, ଚାଲ, ହେଇଗଲା ଆମର କେତେ? କ୍ୱେଶ୍ଚନ୍ ନମ୍ବର 4 ସରିଲା। ଯଦି ଦରକାର ତୁମେମାନେ ସ୍କ୍ରିନସଟ୍ ନେଇପାରିବ। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ। ଦେଖ ପିଲାମାନେ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। କେତେ ଜଣ? 80 ଜଣ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ଆଉ 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ? ଦେଖ ପିଲାମାନେ, ଏଇଠି ଆମର ନାହିଁ, ଏମିତି କିଛି ନାହିଁ କା, ମାନେ ଯେଉଁଟାକି ଆମର ପରିପୂରକ କିଛି ନାହିଁ କା। ଫାଷ୍ଟ ଯେଉଁଟା ରହିଲା ସିଏ ତୁମର କ'ଣ ହେଇଯିବ ପିଲାମାନେ? ଏ ୟୁନିୟନ୍ ବି ହେଇଯିବ। ଓକେ, ତ ଏଇଠି କିଛି ପିଲାମାନେ କନଫ୍ୟୁଜ୍ ହେବେ, ମାନେ ଫାଷ୍ଟ ଯେଉଁ ଆମର ଟୋଟାଲଟା ଯେଉଁଟା ଦେଉଛି ନା, କେତେବେଳେ ସେ ଇ ମାନେ ବ୍ୟାପକ ସେଟ୍ ହେବ ଆଉ କେତେବେଳେ ଏ ୟୁନିୟନ୍ ବି ମାନେ ୟୁନିୟନ୍ ହେବ, ଏଇଟା ଆମକୁ ଜାଣିବାକୁ ପଡ଼ିବ। ଯେତେବେଳେ ଗୋଟେ କୋଶ୍ଚିନ୍ରେ ମାନେ ଅଧ୍ୟୟନ କରନ୍ତି ନାହିଁ କିମ୍ବା ଶିଖିନାହାନ୍ତି, ଏମିତି ଯଦି କିଛି ପରିପୂରକ ଦେଲା ନାହିଁ ବୋଲି କିଛି ୱାର୍ଡ଼ ଆସିଲା, ତେବେ ତୁମର ଫାଷ୍ଟଟା ହେଇଯିବ କ'ଣ? ତୁମର ୟୁନିୟନ୍ ସରି, ଯଦି ନାହିଁ ଆସିଲା ମାନେ ଫାଷ୍ଟଟା ତୁମର ଇ ହେଇଯିବ। ଓକେ, ବୁଝିପାରୁଛ? ତ ସେଇଭଳି ଯଦି ସେମିତି କିଛି ପରିପୂରକ ନାହିଁ ମାନେ ଫାଷ୍ଟଟାକୁ ତୁମେ ୟୁନିୟନ୍ ନେବ। ଓକେ ନା? କ୍ଲିଅର? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଫାଷ୍ଟ ଦେଖ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ଫାଷ୍ଟ ମନେକର ମୁଁ ନେଇଯାଉଛି, ମନେକର ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟା, ଆକୁ ମୁଁ ନେଇଯାଉଛି କ'ଣ? ଏମ୍ ସେଟ୍ ନେଇଯାଉଛି। ଗଣିତ ମାନେ ମ୍ୟାଥ୍ ନା, ଏମ୍ ସେଟ୍ ନେଇଯାଉଛି। ତ କେତେ ଅଛନ୍ତି କହିଲ? ତ ଏଠି ଦେଖ, ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ବୋଲି କହିଲା। ତ ତେବେ ଏମ୍ ସେଟ୍ ଆମର କେତେ ଏଠାରେ? ଏମ୍ ମୋଡ୍ କେତେ? 50। ଠିକ୍ ଅଛି, ଏମ୍ ମୋଡ୍ ହେଲା ପିଲାମାନେ 50। ନେକ୍ସଟ, ତାପରେ ନେକ୍ସଟ ଆମର ବିଜ୍ଞାନ। ତ ବିଜ୍ଞାନକୁ ଆମେ ସାଇନ୍ସ ନେଇଯିବା, ସାଇନ୍ସ ମାନେ ଏସ୍ ନା। ତ ଦେଖ, ତମେ ଲେଖିବ ନେକ୍ସଟ କ'ଣ? ବିଜ୍ଞାନ। ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟା, ଆକୁ ଆମେ ଏସ୍ ମୋଡ୍ ନେଇଯିବା। ଏସ୍ ମୋଡ୍ ଆମେ ଜାଣିନେ, ଏ ଦେଇନି କ୍ୱେଶ୍ଚିନ୍ରେ। ଓକେ, ନେକ୍ସଟ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନ କହିଲା। ଗଣିତ ବା ବିଜ୍ଞାନ ବା ଅଛି ମାନେ ଭାବିଦିଅ ସେ ୟୁନିୟନ ପିଲାମାନେ। ଓକେ, ତ ଏଠାରେ ତମର ଏ ନାହିଁ, ଏମ୍ ଆଉ କ'ଣ ନେବା? ୟୁନିୟନ ଏସ୍ ନେବା। ଠିକ୍ ଅଛି, ତମେ ଏ ବି ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଯଦି କନଫ୍ୟୁଜ୍ ଲାଗୁଛି ତମକୁ ଏ ଆଉ ବି ନେଇଯାଅ। ଓକେ, ତ ଏଠାରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନ ମାନେ ଆମେ ଲେଖିବା M union S, M union S। Okay, ଏଇଟା କେତେ ତମର? 80, 80 ଅଛି। ତାପରେ ନେକ୍ସଟ ଆଉ କ'ଣ ଦେଲା? 10 ଜଣ ଉଭୟ ଗଣିତ ଓ ବିଜ୍ଞାନ। ଉଭୟର ଅର୍ଥ ହେଉଛି ଇଣ୍ଟରସେକ୍ସନ୍ କହିଥିଲି। ଦେଖ, ଇଏ ଯଦି ଏମ୍ ସେଟ୍, ଇଏ ହେଲା କ'ଣ? S ସେଟ୍। ଏମ୍ ମାନେ ହେଉଛି ଗଣିତ ଆଉ ଏସ୍ ମାନେ ହେଉଛି କ'ଣ? ସାଇନ୍ସ। ତ ଉଭୟ ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି ମାନେ ହେଲା ସିଏ ତୁମର ଇଣ୍ଟରସେକ୍ସନରେ ରହିବ। ଓକେ, ତାମାନେ ଯେଉଁଟା 10 ଦେଇଛି ସିଏ ହେଲା ତୁମର ଏମ୍ ଇଣ୍ଟରସେକ୍ସନ୍ ଏସ୍। ଇଏ କେତେ ଦେଇଛି? 10। ବୁଝିଲ? ତାହେଲେ ନେକ୍ସଟ କ'ଣ? ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ହଁ, ନେକ୍ସଟ ତେବେ କେତେ ଜଣ କେବଳ ବିଜ୍ଞାନ? କେବଳ ବିଜ୍ଞାନର ଅର୍ଥ ହେଉଛି କ'ଣ ପିଲାମାନେ? ଦେଖ, ଏସ୍ ମାନେ ହେଉଛି କ'ଣ? ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟା। କେବଳ ବିଜ୍ଞାନ ମାନେ କ'ଣ? ଏଇଟା କି ନାହିଁ? ଏଇଟା କି ନାହିଁ? କେବଳ ବିଜ୍ଞାନ ମାନେ ହେଉଛି ଏଇଟା। ଓକେ, ଯେଉଁଟା ପିଲାମାନେ ତୁମର ଏସ୍ ମାଇନସ୍ ଏମ୍। ଠିକ୍ ଅଛି, ତ ଏସ୍ ରୁ ପୁରା ଏମ୍ ବାହାର କରିବାର ଅଛି। ଏସ୍ ମାଇନସ୍ ଏମ୍ ଆମକୁ ପଚାରିଛି। ଓକେ, ତ କ'ଣ କରିବା କହିଲ? ଫାଷ୍ଟ ଅଫ୍ ଅଲ୍ ଆମେ ଦେଖ ପିଲାମାନେ, ଫାଷ୍ଟ ଆମେ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ଆମେ ବାହାର କରିବା, ମାନେ ଆମକୁ ଏସ୍ ବାହାର କରିବାକୁ ପଡ଼ିବ। ଓକେ, ଫାଷ୍ଟ ମୁଁ ଏସ୍ କେମିତି ବାହାର କରିବି? ଫାଷ୍ଟ ଦେଖ, ଆମର ଏମ୍ ୟୁନିୟନ୍ ଏସ୍ ର ମୋଡ୍, ଆର ସୂତ୍ର ହେଉଛି କ'ଣ? M mod plus S mod minus M intersection S ର ମୋଡ୍ କି ନାହିଁ? ହେଲା, ଯେଉଁଟାକି ଆମର ଏ ୟୁନିୟନ୍ ବି ର mod, A mod plus B mod minus A intersection B ର ମୋଡ୍। ତେବେ ଏଠାରେ ଏମ୍ ୟୁନିୟନ୍ ଏସ୍ ର ମୋଡ୍ କେତେ ଅଛି? ଇଏ 80 ଅଛି ନା? ଇଏ 80 ଅଛି, ଇକ୍ୱାଲ୍ ଟୁ ଏମ୍ ମୋଡ୍ କେତେ ଆମେ ଜାଣିଛେ? 50, ପ୍ଲସ୍ ଏସ୍ ମୋଡ୍ ଆମେ ଜାଣିନେ, ମାଇନସ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ କେତେ? ଇଏ ହେଲା 10। ତେବେ ଦେଖ, 50 ମାଇନସ୍ 10 କେତେ ହେଲା? 40 ନା? ତ ସେ 40 ଏପଟେ ଆଣିଦେବା, 80 ମାଇନସ୍ 40 ହେଇଯିବ କେତେ? ଏସ୍ ମୋଡ୍ ଆମେ ପାଇଯିବା। ଓକେ, ତ ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିଦେଉଛି କ'ଣ ପିଲାମାନେ? ତ ଏଠି 80, 50 ମାଇନସ୍ 10 40, ସେ 40 ଏପଟେ ଆଣିଦିଅ, ମାଇନସ୍ 40 ଇକ୍ୱାଲ୍ ଟୁ ଏଠି କ'ଣ ରହିଲା? ଏସ୍ ମୋଡ୍ ରହିଲା, ଏସ୍ ମୋଡ୍ ରହିଲା। ତେବେ ଏସ୍ ମୋଡ୍ କେତେ ହେଲା? 80ରୁ 40 ଗଲେ 40 ହେଇଗଲା। ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିଦେଉଛି କ'ଣ? ଏସ୍ ମୋଡ୍ ହେଇଗଲା ପିଲାମାନେ 40। ଏସ୍ ମୋଡ୍ କେତେ ହେଲା? 40। ଠିକ୍ ଅଛି। ତ ଏବେ ଦେଖ ପିଲାମାନେ, ଆମେ ଏସ୍ ମୋଡ୍ ପାଇଗଲେ, ମାନେ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ପାଇଗଲେ। ତ ଆମକୁ ଦରକାର କ'ଣ? କେବଳ ବିଜ୍ଞାନ ପଚାରିଛି, ମାନେ ଏଇଟା ପଚାରିଛି। ହେଲା, କ'ଣ କରିବା? ଏ ଏସ୍ ମୋଡ୍ରୁ ଆମେ ଏ ଇଣ୍ଟରସେକ୍ସନ୍ ପାର୍ଟକୁ ବାହାର କରିଦେଲେ ଆମେ କେବଳ ବିଜ୍ଞାନ ପାଇଯିବା, ହଁ କି ନାହିଁ? ତ ତେବେ ନେକ୍ସଟ କ'ଣ ପିଲାମାନେ? ଏସ୍ ମାଇନସ୍ ଏମ୍ ର ମୋଡ୍ ଇକ୍ୱାଲ୍ ଟୁ ଏସ୍ ମୋଡ୍ରୁ ମୁଁ ମାଇନସ୍ କରିବି କ'ଣ? M intersection S. Okay, S ସେଟ୍ରୁ ମୁଁ ପୁରା ଇଣ୍ଟରସେକ୍ସନ୍ ପାର୍ଟକୁ ମାଇନସ୍ କରିଦେବି। ତେବେ ଏସ୍ ମୋଡ୍ ଆମେ ପାଇଲେ କେତେ? 40। କେତେ ପାଇଲେ? 40 ମାଇନସ୍ ଇଣ୍ଟରସେକ୍ସନଟା ଆମର ଅଛି ପିଲାମାନେ କେତେ? ଇଣ୍ଟରସେକ୍ସନ୍ ଦେଇଥିଲା କ୍ୱେଶ୍ଚନରେ 10, 10। ତେବେ କେତେ ହେଇଗଲା? 30। ଓକେ, ତେବେ ଏସ୍ ମାଇନସ୍ ଏମ୍ ମାନେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର କେତେ ଜଣ ରଖିଥିଲେ? 30 ଜଣ। ଆନ୍ସର ହେଇଯିବ 30। ଠିକ୍ ଅଛି ପିଲାମାନେ, ତେବେ ଆମର ସରିଲା କ୍ୱେଶ୍ଚନ୍ ନମ୍ବର 5। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6। ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି କହିଲ? ତ 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଓକେ, ମୁଁ ଏଠି ସର୍ଟକଟ୍ରେ ଲେଖୁଛି ପିଲାମାନେ। ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକ ସଂଖ୍ୟାକୁ ମୁଁ ଯଦି ଇ ନେଇଯିବି, ହେଲା, ବା ତମେ ଏ ହିଁ ନେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଏ ନେଇଯାଅ। ତ ଯେଉଁଟାକି ତୁମର କେତେ? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ। ତ ଏଠି କେତେ ଦେଇଛି କୁହ? 80 ଜଣ ଲୋକ କେବଳ ଓଡ଼ିଆ, 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି ବୋଲି କହିଛି। ଓକେ, ତ ଇଂରାଜୀକୁ ମୁଁ ଏ ସେଟ୍ ନେଇଗଲି। ତାପରେ ନେକ୍ସଟ କ'ଣ? ଓଡ଼ିଆ। ଓଡ଼ିଆରେ କଥାବାର୍ତ୍ତା ହେଉଥିବା ଲୋକ ସଂଖ୍ୟାକୁ ମୁଁ ନେଇଯାଉଛି ବି ସେଟ୍ ନେଇଯାଉଛି। ଓକେ, ଏ ମୋଡ୍ ବି ମୋଡ୍ ନେଇଗଲି। ଠିକ୍ ଅଛି ପିଲାମାନେ, ତ ତାପରେ ଦେଖ ଏଠି କ୍ୱେଶ୍ଚନଟା କ'ଣ କହିଲା? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆ, ଇଂରାଜୀ ବା ଓଡ଼ିଆ ମାନେ A union B, A union ବି ର ମୋଡ୍ କେତେ ପିଲାମାନେ? 200। ଓକେ, ନେକ୍ସଟ ଦେଖ, ଏ ଆମେ ଭେନ୍ ଡାଇଗ୍ରାମ କରିଦେବା। ଇଏ ହେଉଛି ଏ ସେଟ୍, ଇଏ ହେଲା କ'ଣ ତମର ବି ସେଟ୍। ଏରେ ଯେଉଁମାନେ ଅଛନ୍ତି କିଏ? ଇଂରାଜୀ, ଇଂରାଜୀରେ କଥାବାର୍ତ୍ତା ହେଉଥିବା ଲୋକ ଏରେ ରହିଲେ। ନେକ୍ସଟ ଓଡ଼ିଆରେ କଥାବାର୍ତ୍ତା ହେଉଥିବା ଲୋକ ବିରେ ରହିଲେ। ଓକେ, ତାହେଲେ ନେକ୍ସଟ କ'ଣ? 80 ଜଣ ଲୋକ କେବଳ ଓଡ଼ିଆ, କେବଳ ଓଡ଼ିଆ ମାନେ ଦେଖ, ଓଡ଼ିଆକୁ ଆମେ ବି ନେଇଛେ, କେବଳ ଓଡ଼ିଆ ମାନେ ଏଇଟା, ଠିକ୍ ଅଛି, ମାନେ କ'ଣ? ବି ମାଇନସ୍ ଏ। କ୍ୱେଶ୍ଚିନ୍ରେ ଦେଇଛି ପିଲାମାନେ, ବି ମାଇନସ୍ ଏ କେତେ ଦେଲା? 80 ଜଣ। ଓକେ, ସେଇଭଳି 70 ଜଣ ଲୋକ କେବଳ ଇଂରାଜୀ, ଇଂରାଜୀ ମାନେ ଆମର ଏ ସେଟ୍, କେବଳ ଇଂରାଜୀ ମାନେ କ'ଣ ପିଲାମାନେ? ଏଇଟା ହେଉଛି କେବଳ ଇଂରାଜୀ ନା, ତ ଇଏ ହେଲା ତମର A minus B, A minus B। ଇଏ କେତେ ଦେଲା? 70 ଦେଇଛି। ପଚାରିଛି କ'ଣ? କେତେ ଜଣ ଉଭୟ ଓଡ଼ିଆ ଇଂରାଜୀ, ଉଭୟ ମାନେ ଏଇଟା ପଚାରିଛି ନା, କେଉଁଟା ପଚାରିଛି ପିଲାମାନେ? ତମର ଏଇ ଯେଉଁ ମଝି ପାର୍ଟଟା ହେଲା, ଇଣ୍ଟରସେକ୍ସନ୍ ପାର୍ଟଟା ପଚାରିଛି। ଇଏ ବହୁତ ସହଜ। ଟୋଟାଲ ତମର କେତେ କହିଲ? 200 ଜଣ ନା? ସେ ଭିତରୁ ହେଲା ଏ ମାଇନସ୍ ବି କେତେ ତମର ଅଛି? 70। ବି ମାଇନସ୍ ଏ କେତେ ଅଛି? 80। ଏ ଦୁଇଟାକୁ ମିଶାଇ ଦିଅ, 200ରୁ ମାଇନସ୍ କରିଦିଅ, କାମ ସରିଲା। ଓକେ, ବାସ୍ ଚାଲ ଦେଖ ଏଇଟା କେମିତି କରୁଛି। ଦେଖ, ମୁଁ ଫାଷ୍ଟ ଏ ୟୁନିୟନ୍ ବି ର ମୋଡ୍ ଇକ୍ୱାଲ୍ ଟୁ ମୁଁ କ'ଣ ଲେଖିବି? ଫାଷ୍ଟ ଏପଟ ପାର୍ଟ ହେଉଛି ତମର ଏ ମାଇନସ୍ ବି ର ମୋଡ୍, ଓକେ, ପ୍ଲସ୍ ଏ ମଝି ପାର୍ଟଟା ହେଉଛି ତମର ଇଣ୍ଟରସେକ୍ସନଟା, ଏ ଇଣ୍ଟରସେକ୍ସନ୍ ବି ର ମୋଡ୍, ପ୍ଲସ୍ ଏପଟ ସାଇଡ଼ଟା ହେଉଛି ତମର କ'ଣ? ବି ମାଇନସ୍ ଏ ର ମୋଡ୍। ଓକେ, ତାହେଲେ ବର୍ତ୍ତମାନ କ'ଣ ହେଇଯିବ? ଏ ମାଇନସ୍ ବି ର ମୋଡ୍ କେତେ କୁହ? ଇଏ 70 ପ୍ଲସ୍ ଏଇଟା ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ ପ୍ଲସ୍ କ'ଣ? ବି ମାଇନସ୍ ଏ ର ମୋଡ୍ କେତେ? ଇଏ 80। ଇଏ ହେଲା କେତେ? 80। ତେବେ ଏ ୟୁନିୟନ୍ ବି ର ମୋଡ୍ କେତେ? ଏ ୟୁନିୟନ୍ ବି ର ମୋଡ୍ ଆମର 200 ନା? ଇଏ ଲେଖିଦେବା 200। ତେବେ ନେକ୍ସଟ 70 ଆଉ 80 ମିଶାଇ ଦିଅ, କେତେ ହେଲା? 150 ନା? ତ 200 equal to 150 plus A intersection B ର ମୋଡ୍ ହେଲା ତେବେ ନେକ୍ସଟ କ'ଣ ହେଇଯିବ? 150 ଏପଟେ ଆସିଲେ ମାଇନସ୍ ହେଇଯିବ, 200 ମାଇନସ୍ 150 50 ହେଇଯିବ, ଇକ୍ୱାଲ୍ ଟୁ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ତେବେ କେତେ ଜଣ ଉଭୟ ଓଡ଼ିଆ ଆଉ ଇଂରାଜୀରେ କଥା ହୋଇପାରନ୍ତି? ଆନ୍ସର୍ ହେଇଯିବ 50। 50 ଜଣ ଉଭୟ ଓଡ଼ିଆ ଆଉ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ବୁଝିପାରିଲ ପିଲାମାନେ? ଚାଲ ତେବେ ନେକ୍ସଟ ଆମର 6 ନମ୍ବର ସରିଲା ନା, ତା ଚାଲ ନେକ୍ସଟ ଆମେ 7 ନମ୍ବର କରିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ କ'ଣ ଅଛି, 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତ ସେଇଭଳି ପୁଣି ପଚାରିଛି କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ଓକେ, ତ ଫାଷ୍ଟ ଆମର କ'ଣ ଦେଖ ପିଲାମାନେ, ଏଠାରେ 100 ଜଣ ଟିଭି ଦର୍ଶକ ଅଛି, ମାନେ ଟୋଟାଲ ଦେଖ ଆମର 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ। ତ ମୁଁ ଏଠି ନେଇଯାଉଛି କ'ଣ, ମନେକର ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକ ସଂଖ୍ୟା ବା ଲୋକ ସଂଖ୍ୟା ଆମେ ଲେଖିପାରିବା। ଓକେ, ଲୋକ ସଂଖ୍ୟାକୁ ମୁଁ ନେଇଯାଉଛି ଏ ସେଟ୍ ନେଇଯାଉଛି। ଓକେ, ତ ଏ ମୋଡ଼ ନେଇଗଲି, ତାହେଲେ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଛନ୍ତି, ତେବେ ଏ ମୋଡ଼ ହେଇଗଲା ପିଲାମାନେ 75। ଠିକ୍ ଅଛି। ସେଇଭଳି ନେକ୍ସଟ କ'ଣ, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଛନ୍ତି। ନେକ୍ସଟ ଲେଖିବା ଆମେ କ'ଣ, ବିବିସି ହେଲା, ମୁଁ ଆଉ ଲେଖୁନି, ପୁରା ଡଟ୍ ଡଟ୍ ଦେଇଦେଉଛି। ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଲୋକ ସଂଖ୍ୟା, ଆକୁ ମୁଁ ବି ମୋଡ଼ ନେଇଯାଉଛି, କେତେ ଅଛି? 60 ଅଛି। ତେବେ ଏଠାରେ କ'ଣ 100 ଜଣ ଟିଭି ଦର୍ଶକ, ଟୋଟାଲ ଟିଭି ଦର୍ଶକ କେତେ ଜଣ ଅଛନ୍ତି? 100 ଜଣ। ତା ମାନେ ହେଉଛି ପିଲାମାନେ ସିଏ ଏ ୟୁନିୟନ ବି ର ମୋଡ଼ ଇଏ କେତେ ଦେଇଛି? 100 ଦେଇଛି। ଠିକ୍ ଅଛି, ଏ ୟୁନିୟନ ବି ର ମୋଡ଼ କେତେ? 100। ନେକ୍ସଟ, ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଛନ୍ତି? ଉଭୟର ଅର୍ଥ ହେଲା ପିଲାମାନେ ଇଣ୍ଟରସେକ୍ସନ ପଚାରିଛି, ମାନେ ଏ ଇଣ୍ଟରସେକ୍ସନ ବି ଆମେ ବାହାର କରିବା। ତ ଏଇଠି ଦେଖ ଆମେ ଜାଣିଛେ ଏ ୟୁନିୟନ ବି ର ମୋଡ଼ ଫର୍ମୁଲା ହେଇଗଲା A mod plus B mod minus A intersection B ର ମୋଡ଼। ତେବେ ଏଠାରେ ଏ ୟୁନିୟନ ବି ର ମୋଡ଼ କେତେ ଅଛି? 100 ଇକ୍ୱାଲ୍ ଟୁ ଏ ମୋଡ଼ କେତେ କହିଲ? ଏ ମୋଡ଼ ହେଉଛି ଆମର 75 ନା, ପ୍ଲସ୍ ବି ମୋଡ଼ କେତେ? 60 ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ଼, ଏଇଟା ଆମେ ବାହାର କରିବା। ତେବେ ନେକ୍ସଟ ଷ୍ଟେପ୍ରେ ଏ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ଼ ଏପଟେ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ମୋଡ଼। ତ ଏଠି 75 ପ୍ଲସ୍ 60 କେତେ ହେଲା? 135। 135, ଏ 100ଟା ସେପଟେ ଯିବ, ମାଇନସ୍ 100 ହେଇଯିବ। ତେବେ ଏଠାରେ ଆମେ ପାଇଗଲେ ଏ ଇଣ୍ଟରସେକ୍ସନ ବି ର ମୋଡ଼ କେତେ? 35। ତ ଏଠି ଯେଉଁ ପଚାରିଥିଲା ଲେଖିଦେବା ଆମେ କେତେ ଜଣ ବୋଲି ଯେଉଁ ପଚାରିଥିଲା, 35 ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ହେଲା, ଫାର୍ଷ୍ଟ ପାର୍ଟ ସରିଗଲା। ନେକ୍ସଟ ପୁଣି କ'ଣ ପଚାରିଛି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଛନ୍ତି? ଦେଖ ପିଲାମାନେ, ତ ଯଦି ମୁଁ ଏଟାକୁ ନେଇଯିବି ଏ ସେଟ୍, ଆକୁ ମୁଁ କ'ଣ ନେବି? ବି ସେଟ୍ ନେଇଯିବି। ଏ ସେଟ୍ରେ କିଏ ଅଛନ୍ତି? ଆମର ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଲୋକ ସଂଖ୍ୟା। ବି ସେଟ୍ରେ କିଏ ଅଛନ୍ତି? ଆଉ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଲୋକ ସଂଖ୍ୟା। ଇଏ ହେଉଛି ତୁମର ବି ସେଟ୍। ତ କ୍ୱେଶ୍ଚିନ୍ରେ କ'ଣ ପଚାରିଲା ଲାଷ୍ଟରେ? କେବଳ ଦୂରଦର୍ଶନ। ତ ଏରେ ଯେଉଁମାନେ ଅଛନ୍ତି ସେମାନେ ଦୂରଦର୍ଶନ ଦେଖିବାକୁ ପସନ୍ଦ କରୁଛନ୍ତି। କେବଳ ଦୂରଦର୍ଶନ ମାନେ ପିଲାମାନେ ଏଇଟା ପଚାରୁଛି, କେବଳ ଏ, ଯେଉଁଟାକି ଆମେ ଏ ମାଇନସ୍ ବି ହେଲା। ଇଏ ହେଉଛି ପିଲାମାନେ ଏ ମାଇନସ୍ ବି, ଏଇଟା ଆମକୁ ବାହାର କରିବାକୁ ପଡ଼ିବ ଏବେ। ଓକେ, ତ ତାହେଲେ ଆମେ ଏ ମାଇନସ୍ ବି ର ମୋଡ୍ ଏଇଟା କେମିତି ବାହାର କରିବା? ତ ଆମେ ଏ ସେଟ୍ରୁ ଦେଖ, ନୋଟିସ୍ କର ପିଲାମାନେ, ତ ଏ ଟୋଟାଲଟା ହେଉଛି ଏ ସେଟ୍। ଏ ସେଟ୍ରୁ ଆମେ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ପାର୍ଟକୁ ମାଇନସ୍ କରିଦେବା, ତେବେ ଆମର ଏ ମାଇନସ୍ ବି ରହିଯିବ କି ନାହିଁ? ଓକେ, ତେବେ ଏଠି କ'ଣ କରିବା? ଏ ସେଟ୍ରୁ ମାଇନସ୍ କରିଦେବା ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ତେବେ ଏ ମୋଡ୍ କେତେ ଆମର କହିଲ? ଏ ମୋଡ୍ ମାନେ ହେଉଛି ଆମର କେତେ? 75 ନା? 75 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଆମର ଜଷ୍ଟ ଆସିଥିଲା କେତେ? 35। ଓକେ, ତ ଆମର ଏ ମୋଡ୍ କେତେ ପିଲାମାନେ? ଏ ମୋଡ୍ ହେଉଛି 75, ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ ହେଉଛି 35। ତ ମାଇନସ୍ କରିଦିଅ 35, ତ ରହିଲା କେତେ? 40। ଓକେ, ତାହେଲେ ହେଇଗଲା ଲାଷ୍ଟ ଆମର ଯେଉଁ ରହିଥିଲା କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଲୋକ ସଂଖ୍ୟା କେତେ? 40 ଲେଖିଦେବ ଲାଷ୍ଟରେ। ଓକେ, ତାହେଲେ ଆମର 7 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ ଯିବା।
ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଅଛି? ଗୋଟିଏ ହଷ୍ଟେଲର 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, ସେଇଭଳି 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ଉଭୟର ଅର୍ଥ ଇଣ୍ଟରସେକ୍ସନ୍ ହିଁ ପଚାରିଛି। ଓକେ, ଇଏ ପୁରା ସହଜ କ୍ୱେଶ୍ଚିନ୍ ପିଲାମାନେ। କ'ଣ ଅଛି କହିଲ? ଗୋଟିଏ ହଷ୍ଟେଲରେ 40 ଜଣ ପିଲାମାନେ ଅଛନ୍ତି। ତ ଦେଖ, ମନେକର ହକି ଖେଳୁଥିବା ପିଲା ସଂଖ୍ୟା ଆମେ ନେଇଯିବା। ମନେକର କ'ଣ ହେଲା? ମନେକର ହକି ଖେଳୁଥିବା ପିଲା ସଂଖ୍ୟା, ହକି ଖେଳୁଥିବା ପିଲା ସଂଖ୍ୟାର ସେଟ୍କୁ ମୁଁ ଏ ମୋଡ଼ ନେଇଯିବି। ହେଲା, ଏ ସେଟ୍ ନେଇଗଲି। ତ ସେଇଭଳି ନେକ୍ସଟ କ'ଣ ଆଉ ଗୋଟେ ଅଛି ତମର କ'ଣ? କ୍ରିକେଟ। ତାପରେ ସେଇଭଳି କ'ଣ ପିଲାମାନେ? କ୍ରିକେଟ ଖେଳୁଥିବା ପିଲା ସଂଖ୍ୟାକୁ ମୁଁ ନେଇଯିବି ବି ମୋଡ଼ ନେଇଯିବି। ତ ଏଠି ତମର ଏ ସେଟ୍ ଦେଇନି, ଏ ମୋଡ଼ରେ କେତେ ଦେଖ, ଏଠି ଯେଉଁ 15 ଜଣ ଦେଇଛି କେବଳ ହକି ବୋଲି ପଚାରିଛି। ଓକେ, ତ ଭାବି ଦିଅନ୍ତୁ ସେ ଏ ସେଟ୍ରେ ତମେ ସେଇଟା ଲେଖିଦେବନି। ଓକେ, ଦେଖ ପିଲାମାନେ, ଫାଷ୍ଟ ଆମର ଇଏ ହେଉଛି ଏ ସେଟ୍ ଏବଂ ଇଏ ହେଲା ତମର କ'ଣ? ବି ସେଟ୍। ଓକେ, ଏରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ହକି ଖେଳୁଛନ୍ତି, ଆଉ ବି ସେଟ୍ରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଖେଳୁଛନ୍ତି? କ୍ରିକେଟ ଖେଳୁଛନ୍ତି। ତ କ୍ୱେଶ୍ଚିନ୍ରେ କ'ଣ କହିଲା? 15 ଜଣ କେବଳ ହକି, କେବଳ ହକି ମାନେ ଏଇଟା ହେବ କି ନାହିଁ? କେବଳ ହକି ମାନେ ହେଲା ଏ ମାଇନସ୍ ବି ହେବ। ବୁଝିପାରୁଛ? ଏଠି ତମର ଦେଇଛି କ'ଣ ପିଲାମାନେ? ଏ ମାଇନସ୍ ବି ର ମୋଡ ଇଏ ଦେଇଛି 15 ଜଣ। କାହିଁକି ଏ ସେଟ୍କୁ ଆମେ ହକି ନେଇଛେ, କେବଳ ହକି ମାନେ ହେଉଛି ତମର ଏ ମାଇନସ୍ ବି ହେବ। ଓକେ, ସେଇଭଳି ନେକ୍ସଟ 20 ଜଣ କେବଳ କ୍ରିକେଟ ବୋଲି କହିଛି। ତ ବି ସେଟ୍ରେ ଯେଉଁମାନେ ଅଛନ୍ତି ସେମାନେ କ୍ରିକେଟ ଖେଳୁଛନ୍ତି, କେବଳ କ୍ରିକେଟ ମାନେ ହେଉଛି ପିଲାମାନେ ବି ମାଇନସ୍ ଏ। ଓକେ, ଇଏ ହେଲା ବି ମାଇନସ୍ ଏ ର ମୋଡ କେତେ ଦେଇଛି? 20। ଠିକ୍ ଅଛି, ଇଏ ହେଲା ପିଲାମାନେ ତମର B minus A, B minus A, ଇଏ ହେଲା ଏ ମାଇନସ୍ ବି, ଏ ଦୁଇଟା ତମର ଫାଷ୍ଟ ଦେଇଛି। ନେକ୍ସଟ ଟୋଟାଲ କେତେ ଜଣ? 40 ଜଣ ପିଲାମାନେ ଅଛନ୍ତି, ତାମାନେ ଏ ୟୁନିୟନ ବି ଦେଇଛି ଆମର, ଏ ୟୁନିୟନ ବି ର ମୋଡ କେତେ? ଇଏ ଦେଇଛି 40। ତାହେଲେ ଏବେ ପଚାରିଛି କ'ଣ ଦେଖ, ତ ଯେତିକି ପିଲା ଅଛନ୍ତି ସମସ୍ତେ ହକି କିମ୍ବା କ୍ରିକେଟ କୋଉଟା ହେଲେ ଗୋଟେ ଖେଳୁଛନ୍ତି, ମାନେ ଏମିତି ନାହିଁ କି କିଛି ପିଲା ଖେଳୁନାହାନ୍ତି, ଏମିତି ସେ ଦେଇନିକା ହେଲା, ମାନେ ପରିପୂରକ ଏଠି ଦେଇନି, ତାମାନେ ଏଇଟା ତମର ଟୋଟାଲଟା କ'ଣ ହେବ? ୟୁନିୟନ ହେଇଯିବ। ଓକେ, ତାହେଲେ ନେକ୍ସଟ ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ଉଭୟର ଅର୍ଥ ହେଉଛି ଇଣ୍ଟରସେକ୍ସନ ପଚାରିଛି। ଦେଖ ପିଲାମାନେ, ଆମେ ବାହାର କରିବା ଏଠି କ'ଣ ଏ ଇଣ୍ଟରସେକ୍ସନ ବି ର ମୋଡ ଏଇଟା କେତେ ବୋଲି ପଚାରିଛି। ଓକେ, ଦେଖ ନୋଟିସ୍ କର, ଯଦି ଆମେ ଟୋଟାଲ ଦେଖିବା, ଟୋଟାଲଟା ହେଉଛି ପିଲାମାନେ ଏ ୟୁନିୟନ ବି କି ନାହିଁ କହିଲ? ତ ଏ ୟୁନିୟନ ବି ର ମୋଡ ଇକ୍ୱାଲ ଟୁ ଆମେ କ'ଣ କ'ଣ ଲେଖିପାରିବା? ଫାର୍ଷ୍ଟ ଦେଖ, ଏତିକି ପାର୍ଟ ହେଉଛି ତମର ଏ ମାଇନସ୍ ବି, ଏ ମାଇନସ୍ ବି ର ମୋଡ ପ୍ଲସ୍ ଏ ମଝି ପାର୍ଟଟା ହେଉଛି ତମର କ'ଣ? A intersection B, A intersection B ର ମୋଡ ପ୍ଲସ୍ ଏପଟ ସାଇଡ୍ଟା ହେଉଛି ତମର କ'ଣ? ବି ମାଇନସ୍ ଏ ର ମୋଡ। ଓକେ, ଏତିକି କ୍ଲିୟର? ଏ ତିନିଟାକୁ ମିଶେଇଲେ ଆମେ କ'ଣ ପାଇବା? ଏ ୟୁନିୟନ ବି ର ମୋଡ ପାଇଯିବା, ହେଲା ଟୋଟାଲ ଯାକ ନା। ତେବେ ବର୍ତ୍ତମାନ ଦେଖ, ଏ ମାଇନସ୍ ବି ର ମୋଡ କେତେ? 15 ପ୍ଲସ୍ ନେକ୍ସଟ ଏ ଇଣ୍ଟରସେକ୍ସନ ବି ର ମୋଡ ଆମେ ବାହାର କରିବା ଏଇଟା, ପ୍ଲସ୍ କ'ଣ ବି ମାଇନସ୍ ଏ ର ମୋଡ କେତେ ଅଛି? 20, ଏବଂ ଏ ୟୁନିୟନ ବି ର ମୋଡ କେତେ ଅଛି? 40 ଅଛି। ଏଠି ଲେଖିଦେବା ଆମେ 40। ତେବେ ନେକ୍ସଟ କ'ଣ ହେବ? ତ ଏଠାରେ ଦେଖ, ଏ 20 ପ୍ଲସ୍ କେତେ? 15 ମିଶେଇଲେ 35 ନା, ତ ସେ 35 ଏପଟେ ଆଣିଦିଅ, 40 ମାଇନସ୍ 35 ଇକ୍ୱାଲ୍ ଟୁ ହେଇଗଲା ଏ ଇଣ୍ଟରସେକ୍ସନ୍ ବି ର ମୋଡ। ତେବେ କେତେ ଆସିଲା? 40 ରୁ 35 ଗଲେ 5। ତେବେ ନେକ୍ସଟ ଆମେ ଲେଖିପାରିବା ଏଠାରେ ଏ ଇଣ୍ଟରସେକ୍ସନ୍ ବି ର ମୋଡ କେତେ ହେଇଗଲା? 5। ଓକେ, ଏଠି ଯେଉଁ ପଚାରିଥିଲା ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି, ଆନ୍ସର ହେଇଯିବ ପିଲାମାନେ 5। ଠିକ୍ ଅଛି, ତ ଆମର 8 ନମ୍ବର ସରିଲା। ଏବେ ଚାଲ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 9। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି? 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ଜାଣିନାହାନ୍ତି ଦେଲା ମାନେ ଏଠି ଗୋଟେ ସେଟ୍ର ପରିପୂରକ ପଳାଇ ଆସିଲା। ତେବେ ଏଇ ଯେଉଁ 100 ଜଣଟା କ'ଣ ହେଇଯିବ? ମୁଁ ତୁମମାନଙ୍କୁ ଯେମିତି କହିଥିଲି ଆଗରୁ, ଇଏ ତୁମର ଇ ମାନେ ବ୍ୟାପକ ସେଟ୍ ହେଇଯିବ। ଏଠି ଷ୍ଟାର୍ଟିଂରେ ଆମର କ'ଣ ପିଲାମାନେ ଇ ମୋଡ୍ ଦେଇଦେଇଛି କେତେ? 100। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲେଇବା ଜାଣିଛନ୍ତି, କାର୍ ଆଉ ସ୍କୁଟର ଉଭୟ ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲେଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଲେଇବା ଜାଣିଛନ୍ତି ନିର୍ଣ୍ଣୟ କରିବା ପାଇଁ କହିଛି। ଓକେ, ଫାର୍ଷ୍ଟ ଦେଖ ପିଲାମାନେ, ଏଠି କାର୍ ଆଉ ସ୍କୁଟର ଦୁଇଟା ଅଛି ନା, ତ କାର୍ ଚଲେଇବା ଜାଣିଥିବା ଲୋକ ସଂଖ୍ୟା। ଓକେ, ଫାର୍ଷ୍ଟ ମୁଁ ଲେଖୁଛି କ'ଣ ଦେଖ ପିଲାମାନେ, ମନେକର ନେଇଯିବା ଏଟାକୁ, ମନେକର କାର୍ ଚଲାଇବା ଜାଣିଥିବା ଲୋକ ସଂଖ୍ୟା, ଆକୁ ମୁଁ କ'ଣ ନେଇଯିବି କୁହ? ଏ ସେଟ୍ ନେଇଯିବି, ହେଲା। ଆକୁ ମୁଁ ନେଇଯାଉଛି ଏ ସେଟ୍, ଏ ମୋଡ଼ ନେଇଗଲି। ସେଇଭଳି ନେକ୍ସଟ କ'ଣ? ସ୍କୁଟର। ସେଇଭଳି ନେକ୍ସଟ କ'ଣ ଅଛି ଆମର? ସ୍କୁଟର। ସ୍କୁଟର ଚଲେଇବା ଜାଣିଥିବା ଲୋକ ସଂଖ୍ୟା, ଆକୁ ମୁଁ ବି ସେଟ୍ ନେଇଗଲି, ବି ମୋଡ଼ ନେଇଗଲି। ତାହେଲେ କ୍ୱେଶ୍ଚନଟା କ'ଣ ଅଛି କୁହ? 18 ଜଣ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ତାମାନେ କ'ଣ ଦେଇଛି କୁହ? ଦେଖ, ଯଦି ଇଏ ଏ ସେଟ୍ ହେଲା, ଇଏ ହେଲା କ'ଣ ତୁମର ବି ସେଟ୍। ତ ଏ ସେଟ୍ ଆମେ କ'ଣ ନେଇଛେ? କାର୍ ଚଲେଇବା ଲୋକ ସଂଖ୍ୟା ଏ ଭିତରେ ରହିଲେ, ବି ସେଟ୍ରେ କିଏ ରହିଲେ? ସ୍କୁଟର ଚଲେଇବା ଜାଣିଥିବା ଲୋକ ସଂଖ୍ୟା ରହିଲେ। ଓକେ, ଠିକ୍ ଅଛି। ତାହେଲେ 18 ଜଣ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି, ତାମାନେ ଦେଖ ଆମେ ଇ ସେଟ୍ ନେଇଯିବା, ଇଏ ହେଲା ତୁମର ଇ ସେଟ୍। ତ ତାହେଲେ କ'ଣ ପିଲାମାନେ, ଏ ଭିତରେ ଯେଉଁମାନେ ରହିଲେ, ତ ଏତିକି ହେଉଛନ୍ତି ଆମର ଏ ୟୁନିୟନ ବି। ତ କିଛି ବି ଚଲେଇବା ଜାଣିନାହାନ୍ତି ମାନେ ସେମାନେ କେଉଁଠି ରହିଲେ? ଏ ବାହାରେ ରହିବେ ନା, ଯେଉଁଟାକି ତୁମର କ'ଣ ଏ ୟୁନିୟନ ବି ର ହୋଲ୍ ଡେସ୍। ଏ ଟାଇପ୍ର କ୍ୱେଶ୍ଚନ୍ ଆମେ ଆଗରୁ କରିଥିଲେ। ଓକେ, ତ ଏତିକି ଅଂଶ ହେଉଛି ଆମର ଏ ୟୁନିୟନ ବି। ତ ମାନେ କ'ଣ, ଏରେ ଆମର କାର୍ ଚଲେଇବା ଲୋକ ଅଛନ୍ତି, ବିରେ କ'ଣ ସ୍କୁଟର ଚଲେଇବା ଲୋକ ଅଛନ୍ତି। ତ କିଛି ବି ଚଲେଇବା ଜାଣିନାହାନ୍ତି, ସେମାନେ କେଉଁଠି ରହିବେ? ବାହାରେ ରହିବେ। ତ ଇଏ କ'ଣ ହେଇଯିବ ତୁମର ଏ ୟୁନିୟନ ବି ର ହୋଲ୍ ଡେସ୍, ଏ ୟୁନିୟନ ବି ର ହୋଲ୍ ଡେସ୍ ହେଇଯିବ। ଓକେ, ତାମାନେ କ୍ୱେଶ୍ଚିନ୍ରେ ଦେଇଛି କ'ଣ? ଏ ୟୁନିୟନ ବି ର ହୋଲ୍ ଡେସ୍, ଇଏ ତୁମର କେତେ ଦେଇଛି? 18 ଦେଇଛି। ଓକେ, ସେଇଭଳି ନେକ୍ସଟ, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲେଇବା ଜାଣିଛନ୍ତି। ଉଭୟର ଅର୍ଥ ହେଉଛି ଇଣ୍ଟରସେକ୍ସନ୍ ନା, ଏ ଇଣ୍ଟରସେକ୍ସନ୍ ବି ର ମୋଡ୍ କେତେ? 25। ଓକେ, ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲେଇବା ଜାଣିଛନ୍ତି, ସ୍କୁଟରକୁ ଆମେ ନେଇଥିଲେ କ'ଣ ବି, ତେବେ ବି ମୋଡ୍ ଦେଇଦେଇଛି ପିଲାମାନେ 55 ଦେଇଛି। ବି ମୋଡ୍ କେତେ ଦେଇଛି? 55 ଦେଇଛି, ଏତିକି ଦେଇଛି। ପଚାରିଛି କେତେ ଜଣ କାର୍ ଚଲେଇବା ଜାଣିଛନ୍ତି, ମାନେ ଆମକୁ ଏ ମୋଡ୍ ବାହାର କରିବାକୁ ପଡ଼ିବ ଏଠି। ଓକେ, କ'ଣ ବାହାର କରିବା ଆମେ? ଏ ମୋଡ୍ ବାହାର କରିବା। ଦେଖ ପିଲାମାନେ, ମୁଁ ଫାଷ୍ଟ କ'ଣ କରୁଛି? ଏ ୟୁନିୟନ ବି ବାହାର କରିବି, ହେଲା। ଏ ୟୁନିୟନ ବି, ଦେଖ ମୁଁ ତୁମମାନଙ୍କୁ ଆଗରୁ କହିଥିଲି, ଯଦି ଇଏ ଇ ସେଟ୍, ଇଏ ଯଦି ଏ ସେଟ୍, ଇଏ ଏ ଡେସ୍ ହେଲା, ତ ଆମେ ଜାଣିଛେ ଏ ଡେସ୍ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଇ ରୁ ଆମେ ଏ କୁ ମାଇନସ୍ କରିବା କି ନାହିଁ? ଇ ରୁ ଆମେ ଏ ସେଟ୍ ମାଇନସ୍ କଲେ ତାର ପରିପୂରକ ସେଟ୍ ପାଇବା। ତ ଠିକ୍ ସେମିତି ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? ତ ଏଇଠି ଆମର ପରିପୂରକ ସେଟ୍ ହେଉଛି କ'ଣ? ଏ ୟୁନିୟନ ବି ର ହୋଲ୍ ଡେସ୍ ଅଛି ନା? ତେବେ ନେକ୍ସଟ ମୁଁ କ'ଣ କରିବି? ଏ ୟୁନିୟନ ବି ର ହୋଲ୍ ଡେସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଇ ମାଇନସ୍ ଏ ୟୁନିୟନ ବି ର ମୋଡ୍ ହେବ କି ନାହିଁ? ଇ ରୁ ଆମେ ଏ ୟୁନିୟନ ବି ସେଟ୍ ମାଇନସ୍ କରିବା, ତେବେ ତାର ପରିପୂରକ ଆମେ ପାଇବା। ତ ବର୍ତ୍ତମାନ ଇ ମୋଡ୍ ହେଉଛି ଆମର 100 ନା, 100, ଆଉ ଇଣ୍ଟର ଆଉ ନେକ୍ସଟ ୟୁନିୟନଟା ଆମେ ବାହାର କରିବା। ଏଠି ଦେଖ ପିଲାମାନେ, ଏ ୟୁନିୟନ ବି ର ହୋଲ୍ ଡେସ୍ କେତେ ଅଛି ଆମର? ଏଇଟା ଅଛି 18 ଅଛି। କେତେ? 18। ଏଠି 18 ଲେଖିଦେବା। ଇଏ ହେଲା ତୁମର ଏ ୟୁନିୟନ ବି ର ମୋଡ୍। ନେକ୍ସଟ ଷ୍ଟେପ୍ରେ ଦେଖ, ଏଇଟା ଏପଟେ ଆସିଲେ ମାଇନସଟା ଏପଟେ ଆସିଲେ ପ୍ଲସ୍ ହେଇଯିବ। ଏ ୟୁନିୟନ ବି ର ମୋଡ୍ ଇକ୍ୱାଲ୍ ଟୁ 100, 18 ସେପଟେ ଗଲେ ମାଇନସ୍ 18। ତେବେ ଏ ୟୁନିୟନ ବି ର ମୋଡ୍ ଇକ୍ୱାଲ୍ ଟୁ 100ରୁ 18 ଗଲା, କେତେ ରହିଲା? 82, 82। ଠିକ୍ ଅଛି ପିଲାମାନେ, ତ ତେବେ ଆମେ ପାଇଗଲେ ଏ ୟୁନିୟନ ବି ର ମୋଡ୍ ପାଇଗଲେ। ଏବେ ଦେଖ, ଏ ୟୁନିୟନ ବି ର ମୋଡ୍ ସୂତ୍ର ଆମେ ଜାଣିଛେ କ'ଣ? A mod plus B mod minus A intersection B ର ମୋଡ୍। ଆମକୁ ଦରକାର କ'ଣ? କ୍ୱେଶ୍ଚିନ୍ରେ ପଚାରିଛି କେତେ ଜଣ କାର୍ ଚଲେଇବା ଜାଣିଛନ୍ତି, ମାନେ ବି ସେଟ୍ ଆମକୁ ଦରକାର। ବିରେ ଥିବା ଉପାଦାନ ଆମକୁ ବାହାର କରିବାକୁ ପଡ଼ିବ। ଆଉ ସବୁ ଯାକ ତ ଆମେ ଜାଣିଦେଇଛେ। ଏ ୟୁନିୟନ ବି ର ମୋଡ୍ କେତେ? 82 ଇକ୍ୱାଲ୍ ଟୁ ଏ ମୋଡ୍ କେତେ କହିଲ? ଆଚ୍ଛା, କାର୍ ବୋଲି ପଚାରିଥିଲା ନାଇଁ କି? କାର୍ ମାନେ ହେଉଛି ଆମର ଏ ନା, ଆମକୁ ଏ ବାହାର କରିବାକୁ ପଡ଼ିବ, ବିଟା ଦେଇଦେଇଛି। ଠିକ୍ ଅଛି, ତେବେ ବି ମୋଡ୍ ଆମର କେତେ? ଦେଖ, ଏଇଟା ଆମେ ଏ ଜାଣିନେ। ବି ମୋଡ୍ କେତେ ଅଛି ପିଲାମାନେ ଆମର? 55 ଦେଇଛି, 55 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ? ଏ ଇଣ୍ଟରସେକ୍ସନ୍ ବି ଗୋଟେ ଦେଇଛି ପୁରା ଆମର, କେତେ ଦେଇଛି? 25 ଦେଇଛି। ଏ ହେଲା 25। ତେବେ ନେକ୍ସଟ ଦେଖ, ନେକ୍ସଟ ଷ୍ଟେପ୍ରେ ଆମେ ଏଇଠି କରିଦେବା। ତ ଦେଖ ପିଲାମାନେ, ଏ ମୋଡ୍ ଇକ୍ୱାଲ୍ ଟୁ ଏଇଠି ଦେଖ 82 ଅଛି, ଚାଲ କର ଏଠାରେ 82। ନେକ୍ସଟ 55ରୁ 25 ଗଲା, 30 ରହିଲା ନା, ତ 30 ଏପଟେ ପଳେଇ ଆସିଲା, ମାଇନସ୍ 30 ହେଇଯିବ। ଇକ୍ୱାଲ୍ ଟୁ କ'ଣ ରହିଲା? ଇକ୍ୱାଲ୍ ଟୁ ରହିଲା ତୁମର ଏ ମୋଡ୍। ତେବେ ଏଠାରେ 82ରୁ 30 ମାଇନସ୍ ହେଲେ କେତେ? 52, 52। ଠିକ୍ ଅଛି। ତ ଏ ମୋଡ୍ ମାନେ ହେଉଛି ଆମର କ'ଣ ପିଲାମାନେ? କେତେ ଜଣ କାର୍ ଚଲେଇବା ଜାଣିଛନ୍ତି? କେତେ ଜଣ ଜାଣିଛନ୍ତି? 52 ଜଣ କାର୍ ଚଲେଇବା ଜାଣିଛନ୍ତି। ନେକ୍ସଟ ତୁମେ ଲାଷ୍ଟକୁ ଲେଖିପାରିବ କ'ଣ? ଅତଏବ 52 ଜଣ କାର୍ ଚଲାଇବା ଜାଣିଛନ୍ତି। ଓକେ, ହେଇଗଲା ଆନ୍ସର।
ଚାଲ, ତେବେ ଇଏ ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 9। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ଯଦି ସ୍କ୍ରିନସଟ୍ ଦରକାର ନେଇପାରିବ ପିଲାମାନେ। ଓକେ, ସ୍କ୍ରିନସଟ୍ ଯଦି ଦରକାର ନେଇପାରିବ। ଚାଲ, ବର୍ତ୍ତମାନ ଯିବା 10 ନମ୍ବରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି? ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ ଉଭୟ ଦେଇଛି 5 ଜଣ ଗୀତ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ? ମାନେ କ'ଣ ପରିପୂରକ ଦେଇଦେଇଛି ଏଠି। କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି, ଏଇଟା ବି ପଚାରିଛି। ଓକେ, ଫାଷ୍ଟ ଦେଖ ପିଲାମାନେ, ତ ଆମେ ନେଇଯିବା ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟା ହେଲା, ତାକୁ ଆମେ ଏ ସେଟ୍ ନେଇଯିବା। ଠିକ୍ ଅଛି? ତ ଦେଖ ପିଲାମାନେ, ମନେକର ନେଇଯାଉଛି ମୁଁ, ମନେକର ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟା ମୁଁ ଏ ମୋଡ଼ ନେଇଗଲି। ଏ ମୋଡ଼ କେତେ ଅଛି? 22 ଜଣ ଗୀତ ଶିଖନ୍ତି, 22 ଅଛି, 22। ଓକେ, ସେଇଭଳି ନେକ୍ସଟ ତମର କ'ଣ ନାଚ, ନେକ୍ସଟ ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା, ଆକୁ ମୁଁ ବି ମୋଡ଼ ନେଇଗଲି, କେତେ ଅଛି? ଇଏ ବି 22କା, ଇଏ 22 ଜଣ, ଇଏ ମଧ୍ୟ କେତେ? 22 ଜଣ। ନେକ୍ସଟ ତାପରେ ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ନାଚ ଶିଖନ୍ତି। 5 ଜଣ ଉଭୟ ବୋଲି କହିଲା, ଉଭୟର ଅର୍ଥ ହେଉଛି ଏ ଇଣ୍ଟରସେକ୍ସନ୍ ବି, ଇଏ କେତେ? 5 ଜଣ, 5 ଜଣ। ନେକ୍ସଟ ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ? ନାହିଁ ମାନେ ପରିପୂରକ ଦେଇଦେଇଛି ନାଇଁ କି? ତ ଇଏ ଦେଖ ତମର ଏ ସେଟ୍, ଏରେ ଆମର କ'ଣ ରହିଲେ? ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟା, ବିରେ କ'ଣ ରହିଲେ? ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା। ଓକେ, ତ ତେବେ ଆମେ ଏଠି କ'ଣ ବ୍ୟାପକ ସେଟ୍ ଇ ଏଇଟା ହେଇଯିବ, କାହିଁକିନା ଏଠି ପରିପୂରକ ଆସିଲା ମାନେ ଏ ଟୋଟାଲଟା ତୁମର ବ୍ୟାପକ ସେଟ୍। ତ ଏଠି ତୁମର ଯେଉଁ 50 ଜଣ ଦେଇଛି ନା, ସିଏ ତୁମର ଇ ମୋଡ଼ ହେଇଯିବ। ଇ ମୋଡ଼ କେତେ? 50 ଜଣ। କେତେ? 50 ଜଣ। ତ ଏଠି ପଚାରିଛି କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ। ତ ଏରେ କିଏ ଅଛନ୍ତି? ଏରେ ଆମର ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟା ହେଲା। ବିରେ କିଏ ଅଛନ୍ତି? ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା। ତେବେ ଏ ବାହାରେ ଯେଉଁମାନେ ଅଛନ୍ତି ସେମାନେ କିଛି ବି ଶିଖୁନଥିବେ, ଇଏ ତୁମର ଇ ହେଇଗଲା। ଠିକ୍ ଅଛି। ତେବେ ବାହାରେ ଯେଉଁମାନେ ରହିଲେ ତ ଇଏ ତୁମର କ'ଣ ହେଇଯିବ? ଏ ୟୁନିୟନ ବିର ହୋଲ୍ ଡେସ୍ ହେବ କି ନାହିଁ? ଓକେ, ଏ ଟୋଟାଲ ହେଉଛି ଏତିକି ଆମର ଏ ୟୁନିୟନ ବି ନା। ତେବେ ଏଗୁଡ଼ା କ'ଣ ହେଇଗଲା ତୁମର? ଇଏ ହେଲା ତାର ପରିପୂରକ, ଏ ୟୁନିୟନ ବିର ହୋଲ୍ ଡେସ୍। ତେବେ କ୍ୱେଶ୍ଚିନ୍ରେ ଏଇଟା ପଚାରିଛି ଏ ୟୁନିୟନ ବିର ହୋଲ୍ ଡେସ୍। ତ ଏଠି ପଚାରିଛି ନା କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ, ସେଟା ଆମେ ବାହାର କରିବା। ଦେଖ ପିଲାମାନେ, ଏ ୟୁନିୟନ ବିର ହୋଲ୍ ଡେସ୍ ଇକ୍ୱାଲ୍ ଟୁ ଆମେ କ'ଣ କରିପାରିବା? ଆମେ ଇ ମାଇନସ୍ ଏ ୟୁନିୟନ ବିର ମୋଡ଼ କରିବା କି ନାହିଁ? ଇ ସେଟ୍ରୁ ଆମେ ଏ ୟୁନିୟନ ବି ମାଇନସ୍ କରିବା, ତେବେ ଯାଇକି ତାର ପରିପୂରକ ଆସିବ। ତ ଆମକୁ କ'ଣ କ'ଣ ଅଛି ଦେଖ ପିଲାମାନେ। ଫାଷ୍ଟ ଏଠି ଆମର କ'ଣ କ'ଣ ଅଛି ଦେଖ, ଏ ମୋଡ଼ ଅଛି, ବି ମୋଡ଼ ଅଛି, ନେକ୍ସଟ ଇଣ୍ଟରସେକ୍ସନ୍ ବି ରହିଲା। ଏ ତିନିଟାକୁ ଧରିକି ଆମେ ୟୁନିୟନ ଫାଷ୍ଟ ଆମେ ଆଣିବା। ଓକେ, ଦେଖ ମୁଁ ଫାଷ୍ଟ କ'ଣ କରୁଛି, ଏ ୟୁନିୟନ ବିର ମୋଡ଼ ବାହାର କରୁଛି। A mod plus B mod minus A intersection ବିର ମୋଡ଼। ତ ଏ ମୋଡ଼ କେତେ କହିଲ? 22 ନା ହେଲା। ବି ମୋଡ଼ ବି କେତେ? 22। ଉଭୟ ମାନେ ଇଣ୍ଟରସେକ୍ସନ୍ କେତେ? 5। ତେବେ କ'ଣ ହେଇଗଲା? 22 ପ୍ଲସ୍ 22 ହେଇଗଲା ତୁମର 44 ମାଇନସ୍ 5 କେତେ ହେଲା? 39 ହେଲା। ଏ ୟୁନିୟନ ବିର ମୋଡ଼ ପଳେଇ ଆସିଲା କେତେ? 39। ତେବେ ଏଠି ପକେଇଦେବା, ଏବେ ଏଠି ପକେଇବା କି ନାହିଁ? ଦେଖ ଇ ମୋଡ଼ରେ ଆମର କେତେ ଅଛନ୍ତି? 50 ମାଇନସ୍ ଏ ୟୁନିୟନ ବିର ମୋଡ଼ କେତେ ଆମର ଆସିଲା? 39। ତେବେ ଆନ୍ସର ହେଇଗଲା 11। ତେବେ ଲେଖିଦେବା ଏଠାରେ 11 ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ। ଆର କାମ ସରିଲା, ଫାଷ୍ଟ ପାର୍ଟ ସରିଗଲା। ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କ'ଣ? କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଦୁଇଟାରୁ କେବଳ ଗୋଟିଏ ମାନେ କ'ଣ ପିଲାମାନେ? ତ ଦେଖ, ତ ଏରେ କିଏ ଅଛନ୍ତି ଆମର? ଏରେ ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟା, ବିରେ କିଏ ଅଛନ୍ତି? ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା। ଦୁଇଟି ମଧ୍ୟରୁ କେବଳ ଗୋଟେ ମାନେ କୋଉଟା ହେଇପାରିବ ସେଟା ପିଲାମାନେ ତମର ଦେଖ ନୋଟିସ୍ କର, ଇଏ ହେଲା ଏ ମାଇନସ୍ ବି, ମାନେ ଏଥିରେ କ'ଣ କେବଳ ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟା ରହିବେ। ସେଇଭଳି ଯଦି ଆମେ ବି ମାଇନସ୍ ଏ ଦେଖିବା, ଏଥିରେ କ'ଣ କେବଳ ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା ରହିବେ। ତେବେ ଏବେ ମୁଁ ଯେଉଁ ଚିତ୍ର କଲି ହେଲା, ଏ ଯେଉଁ ଗାର ଦେବା ଅଂଶଟା ଯେଉଁଟା ରହିଲା ସିଏ ହେଉଛି ତୁମର କ'ଣ ପିଲାମାନେ? ଏ ଡେଲ୍ଟା ବି। ଓକେ, ତ ଏଇ ଯେଉଁ ଭେନ୍ ଡାଇଗ୍ରାମ ଯେଉଁ ଭିତରେ ଦେଖୁଛ ଇଏ ହେଉଛି କ'ଣ ତୁମର ଏ ଡେଲ୍ଟା ବି। ତ ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ଓକେ, ତ ଏବେ ଆମେ ବାହାର କରିବା ତାହେଲେ କ'ଣ ପିଲାମାନେ? ଏ ଡେଲ୍ଟା ବି ବାହାର କରିବା, ଏ ଡେଲ୍ଟା ବିର ମୋଡ଼। ତ ଆମର ଦୁଇଟା ସୂତ୍ର ଅଛି, କେଉଁଟା ବି ଆମେ ପକାଇ ପାରିବା। ତ ମୁଁ ଏଇଟା ପକାଇ ଦେଉଛି ଏ ୟୁନିୟନ ବିର ମୋଡ଼ ମାଇନସ୍ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବିର ମୋଡ଼।
ଫର୍ମୁଲା ମନେ ଅଛି ତୁମକୁ? ତେବେ ଏ ୟୁନିୟନ ବି କେତେ? ଏଇଟା ତ ଆମର ଆସିଛି 39 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଆମର? ଇଣ୍ଟରସେକ୍ସନଟା 5। ତେବେ ରହିଲା କେତେ ତୁମର? 34। ଓକେ, ତେବେ 34 ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ଆନ୍ସର୍ 34 ହେଇଯିବ। ଓକେ, ଦୁଇଟା ଆନ୍ସର୍ ନା, ଗୋଟେ ତୁମର କ'ଣ ଆସିଲା? ଗୋଟେ ତୁମର ଏ ୟୁନିୟନ ବିର ହୋଲ୍ ଡ୍ୟାସ୍, ଗୋଟେ 11 ଆଉ ଗୋଟେ 34। ଇଏ ହେବ ତୁମର 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ଓକେ, ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 11। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଦେଖ କ'ଣ ଅଛି ପିଲାମାନେ, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟିକୁ ପଢ଼ନ୍ତି ନାହିଁ, ମାନେ ଏଠି ପରିପୂରକ ଦେଇଛି। ଓକେ, ତେବେ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ପଚାରିଛି। ଯାହା ପଚାରିଛି ତାକୁ ଆମେ ଫାଷ୍ଟ ଅଫ୍ ଅଲ୍ କ'ଣ ମନେକର ନେଇଯିବା। ମନେକର କଲୋନୀର ପରିବାର ସଂଖ୍ୟା, ମନେକର କଲୋନୀର ପରିବାର ସଂଖ୍ୟା, ଏଟାକୁ ମୁଁ ଏକ୍ସ ନେଇଯିବି। ଓକେ, ମନେକର କଲୋନୀର କ'ଣ ପରିବାର ସଂଖ୍ୟା ଏକ୍ସ ନେବି। କେତେ ନେବି ମୁଁ? ପରିବାର ସଂଖ୍ୟାକୁ ଏକ୍ସ ନେଇଯାଉଛି। ଠିକ୍ ଅଛି, ତାହେଲେ କୋଶ୍ଚିନ୍ରେ କ'ଣ ଦେଇଛି? ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଆଉ 3/4 ପରିବାର ସମାଜ ପଢ଼ନ୍ତି। ଫାଷ୍ଟ ଦେଖ, ମନେକର ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟା, ମନେକର ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟା, ଏଟାକୁ ମୁଁ ଏ ମୋଡ଼ ନେଇଯାଉଛି, ଏ ସେଟ୍ ନେଇଯାଉଛି। ଠିକ୍ ଅଛି, ତ ସେଇଭଳି ନେକ୍ସଟ କ'ଣ? ସମାଜ। ତ ସମାଜ ପଢ଼ୁଥିବା ପରିବାର ସଂଖ୍ୟା, ଏଟାକୁ ମୁଁ ବି ସେଟ୍ ନେଇଯାଉଛି। ତ ବି ମୋଡ଼ ନେଇଗଲି। ତାହେଲେ ଏଠି କ'ଣ ଦେଖ ପିଲାମାନେ, କଲୋନୀର 2/5 ପରିବାର ସମ୍ବାଦ ପଢ଼ୁଛନ୍ତି। ତେବେ ଏଠାରେ ଏ ମୋଡ଼ କ'ଣ ହେଇଯିବ? ଏ ମୋଡ଼ ମାନେ ଆମର ସମ୍ବାଦ ନା, ତ ଯେତିକି କଲୋନୀର ପରିବାର ସଂଖ୍ୟା ଥିଲେ ତାହାର 2/5, ମାନେ କଲୋନୀରେ କେତେ ଥିଲେ? ଏକ୍ସ ଥିଲେ, ତାହାର 2/5 ମାନେ କ'ଣ ହେଇଯିବ? 2x/5 ହେଇଯିବ କି ନାହିଁ? ତେବେ ଏ ମୋଡ଼ କେତେ ହେଇଗଲା? 2x/5। ବୁଝିପାରୁଛ? ତ ଏଠାରେ କ'ଣ କଲୋନୀର 2/5 ପରିବାର ସମ୍ବାଦ ପଢ଼ୁଛନ୍ତି, ତେବେ 2/5 କରିଦେବା। କଲୋନୀର ପରିବାର ସଂଖ୍ୟା ଏକ୍ସ ନେଲେ ସେଥିରେ 2/5 ଗୁଣନ ହେଇଯିବ। ଓକେ, ସେଇଭଳି ବି ମୋଡ଼ କ'ଣ ହେଇଯିବ? ଦେଖ ଏଠି ଦେଇଛି ତମର 3/4 ପରିବାର ସମାଜ, 3/4 ମାନେ ହେଇଯିବ 3x/4 ହେଇଯିବ। ଏଇଟା ହେଲା ପରିବାର ଯେତିକି ସଂଖ୍ୟା ପରିବାର ଥିଲା ତାର 3/4 କ'ଣ ସମାଜ ପଢ଼ୁଛନ୍ତି। ଓକେ, କ୍ଲିୟର ନା? ତାହେଲେ ନେକ୍ସଟ, ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟିକୁ ପଢ଼ନ୍ତି ନାହିଁ, ପଢ଼ନ୍ତି ନାହିଁ ମାନେ ଦେଖ ପିଲାମାନେ, ଇଏ ତମର ଏ ସେଟ୍, ଏ ସେଟ୍ରେ ଆମର ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟା ରହିଲେ, ଇଏ ହେଉଛି ବି ସେଟ୍, ବି ସେଟ୍ରେ କ'ଣ ସମାଜ ପଢ଼ୁଥିବା ପରିବାର ସଂଖ୍ୟା ରହିଲେ। ତେବେ ଆମେ ନେଇଯିବା ବ୍ୟାପକ ସେଟ୍ ଇ ନେଇଯିବା, ଏଇଟା ହେଉଛି ବ୍ୟାପକ ସେଟ୍। ତେବେ ଏ ବାହାରେ ଯେଉଁମାନେ ଅଛନ୍ତି ତ ସେମାନେ କିଛି ବି ପଢ଼ୁନାହାନ୍ତି, ତ ସେଇଟା ପଚାରିଛି ନା କୌଣସିଟିକୁ ପଢ଼ନ୍ତି ନାହିଁ, ତ ସେଇଟା ପଚାରିଛି। ତା ମାନେ କ'ଣ ଏ ଟୋଟାଲଟା ହେଉଛି ପିଲାମାନେ ଆମର ଏ ୟୁନିୟନ ବି। ତେବେ ଏ ବାହାରେ ଯେଉଁଟା ରହିଲା ସିଏ କ'ଣ ହେଇଯିବ? ଏ ୟୁନିୟନ ବିର ହୋଲ୍ ଡେସ୍ ହେବ କି ନା? ଏଇଟା ବୁଝିଲ ସମସ୍ତେ? ଚାଲ, ତେବେ ଏଇଟା ହିଁ ସେ ପଚାରିଛି, ଏ ୟୁନିୟନ ବିର ହୋଲ୍ ଡେସ୍ ଏଇଟା ପଚାରିଛି କି ନାଇଁ ଦେଇଛି ସେ। ହେଲା, 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟିକୁ ପଢ଼ନ୍ତି ନାହିଁ, ତ ଏଇଟା ଦେଇଦେଇଛି ସେ କେତେ? 50 ବୋଲି ଦେଇଦେଇଛି। ନେକ୍ସଟ, 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ଉଭୟର ଅର୍ଥ ହେଉଛି ଇଣ୍ଟରସେକ୍ସନ୍ ନା, ଏ ଇଣ୍ଟରସେକ୍ସନ୍ ବିର ମୋଡ଼ କେତେ? 125। ଏତିକି ସବୁ କୋଶ୍ଚିନ୍ଟା ଦେଇଛି। ତେବେ ପଚାରିଛି କ'ଣ ପିଲାମାନେ? ତେବେ କଲୋନୀର ପରିବାର ସଂଖ୍ୟା ଆମେ ବାହାର କରିବା, ଏକ୍ସ ବାହାର କରିବା। କ'ଣ ବାହାର କରିବା ଏଠି? ଏକ୍ସ ଆମେ ବାହାର କରିବା। ଦେଖ ପିଲାମାନେ, ଫାଷ୍ଟ ଏ ୟୁନିୟନ ବିର ମୋଡ଼ ଆମେ ଜାଣିଛେ A mod plus B mod minus A intersection Veer mode. Okay, ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏ ୟୁନିୟନ ବି ମାନେ ବାହାର କରିବା ପାଇଁ ଚେଷ୍ଟା କରିବି। ଦେଖ ପିଲାମାନେ, ଏଠି ଏ ୟୁନିୟନ ବିର ହୋଲ୍ ଡେସ୍ ଅଛି, ମାନେ ତାର ପରିପୂରକ ଅଛି। ତ ସେଇଭଳି ତମର କ'ଣ ଆଉ ଗୋଟେ ତମର ଏଠି ଇ ଦେଇଛି, ମାନେ ଇ ଆମର କ'ଣ ମାନେ କଲୋନୀର ପରିବାର ସଂଖ୍ୟାକୁ ଆମେ ଇ ନେବା ନା, ଏଇଟା ଦେଖ ଲେଖିଦେଉଛି, ଏଇଟା ହେଉଛି ପିଲାମାନେ ଇ ମୋଡ଼ ଏଇଟା। ଓକେ, ଇ ମୋଡ଼ ହେଉଛି ଆମର ଏକ୍ସ। ଠିକ୍ ଅଛି, ତାହେଲେ ଦେଖ ପିଲାମାନେ, ନେକ୍ସଟ ମୁଁ କ'ଣ କରୁଛି, ତାହେଲେ ଫାଷ୍ଟ ଅଫ୍ ଅଲ୍ ଏଠି ଏ ୟୁନିୟନ ବି ମୋଡ଼ ମୁଁ ବାହାର କରିବି, ମାନେ ଇ ମୋଡ଼ରୁ ମାଇନସ୍ କ'ଣ ହେଇଯିବ? ଏ ୟୁନିୟନ ବିର ହୋଲ୍ ଡେସ୍ ହେବ କି ନାହିଁ? ତ ଏ ୟୁନିୟନ ବି ସେଟ୍ ଏଇଟା ତ ଇକ୍ୱାଲ୍ କ'ଣ ହେଇଯିବ? E mod minus ଏ ୟୁନିୟନ ବି ର ହୋଲ୍ ଡେସ୍ ହେଇଯିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଇ ମୋଡ଼ରେ ଆମର କ'ଣ ରହିଲା? ଏକ୍ସ ରହିଲା, କଲୋନୀର ପରିବାର ସଂଖ୍ୟା ଏକ୍ସ ନା। ନେକ୍ସଟ ମାଇନସ୍ ଏ ୟୁନିୟନ ବି ର ହୋଲ୍ ଡେସ୍ ଆମର ଦେଇଛି କେତେ? 50 ଦେଇଛି। ତେବେ ଇଏ ହେଇଗଲା 50। ଏକ୍ସ ମାଇନସ୍ 50 ହେଉଛି ପିଲାମାନେ ତୁମର ଏ ୟୁନିୟନ ବି ର ମୋଡ଼। ତେବେ ଏଇଠି ଆମେ ଲେଖିବା ବର୍ତ୍ତମାନ ଏ ୟୁନିୟନ ବି ର ମୋଡ଼ ମାନେ x minus 50 equal to A mod କେତେ ପିଲାମାନେ? ଏ ମୋଡ଼ ମାନେ ହେଉଛି ଆମର 2x by 5 ହେଲା, 2x by 5 plus B mod ହେଉଛି ମାନେ କେତେ? 3x by 4। କେତେ? 3x by 4 minus A intersection B, ଇଏ ତୁମର 125 ଅଛି ନା, ଏ ଇଣ୍ଟରସେକ୍ସନ୍ ବି ର ମୋଡ଼ କେତେ? 125 ହେଲା, ମାଇନସ୍ 125। ନେକ୍ସଟ ମୁଁ କ'ଣ କରୁଛି? ଏ ମାଇନସ୍ 125 ଏପଟେ ପଳେଇ ଆସିଲା, ପ୍ଲସ୍ 125 ହେବ। ଏଇଠି ଅଛି ମାଇନସ୍ 50 ଇକ୍ୱାଲ୍ ଟୁ ଏଇଠି ଅଛି 2x by 5, next plus 3x by 4, ଏକ୍ସଟା ସେପଟେ ଗଲା, ମାଇନସ୍ ଏକ୍ସ ହେଇଗଲା। ବୁଝିପାରିଲ? ମାଇନସ୍ 125 ଏପଟେ ଆଣିଦେଲି, ଏକ୍ସଟା ମୁଁ ସେପଟ ସାଇଡ଼୍ ନେଇଗଲି। ତେବେ ଏଇଠି କ'ଣ ହେଲା? 125ରୁ 50 ଗଲା, ରହିଲା 75। କେତେ ରହିଲା? 75 ଇକ୍ୱାଲ୍ ଟୁ ଏଠି ଲସାଗୁ ହେଲା ପିଲାମାନେ, 5 ଆଉ 4 ଲସାଗୁ 20, 5 ଚଉ ହେଲା, ତେବେ 4 ଇଣ୍ଟୁ 2, 4 ଦୁଣେ 8 ହେଲା, 8x। 4 କେତେ? ପଞ୍ଚାଙ୍ଗ 20, 5 ତିରିକି 15, 15x minus 20x ହେଇଯିବ, ମାଇନସ୍ କେତେ? 20x। ତେବେ ନେକ୍ସଟ ଦେଖ ପିଲାମାନେ, 20 ଇଣ୍ଟୁ 75 କରିବା ହେଲା। ତ କେତେ ହେଉଛି କୁହ? 1 କେତେ ହେଇଗଲା? ଏତିକି ତ 1500 ହେଉଛି ନା? ଦେଖ, 20 ଇଣ୍ଟୁ 75 ପିଲାମାନେ, 2 ପଞ୍ଚାଙ୍ଗ 10, 2 ସତାଙ୍ଗ 14, 1 15, ତ 150 ଆଉ ଗୋଟେ ଶୂନ୍ୟ ନାଇଁ କି? 1500 ଇକ୍ୱାଲ୍ ଟୁ ଏଠି କେତେ ହେଲା? ତ 15ରେ 8 ମିଶାଇ ଦିଅ, କେତେ ହେଲା? 23 ନା? 23 ମାଇନସ୍ 20 କେତେ ହେଲା? 3x ହେଇଯିବ। ତେବେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 3 ବାଇ ହେଇଯିବ, 1500 ବାଇ 3, ତେବେ ହେଇଗଲା 500। ଓକେ, ଏକ୍ସ ମାନେ ହେଉଛି କ'ଣ ପିଲାମାନେ? କଲୋନୀର ପରିବାର ସଂଖ୍ୟା। ଆମେ ମନେ କରି ନେଇଥିଲେ କି ନାହିଁ ଷ୍ଟାର୍ଟିଂରେ? କଲୋନୀର ପରିବାର ସଂଖ୍ୟା ଆମେ ଏକ୍ସ ନେଇଥିଲେ। ତେବେ ଆମେ ପାଇଗଲେ ଆନ୍ସର କେତେ? 500। ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ହେଉଛି କେତେ? 500। ଠିକ୍ ଅଛି, ସରିଗଲା ଆମର କ୍ୱେଶ୍ଚିନ୍ ନମ୍ବର 11 ସରିଲା। ଯଦି ସ୍କ୍ରିନସଟ୍ ଦରକାର ନେଇପାରିବ। ଓକେ, ଚલો ଏବେ ଆମେ ଯିବା last number question, question number 12। Okay, ଦେଖ ପିଲାମାନେ, 12 ନମ୍ବରରେ କ'ଣ ଅଛି? 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ନେକ୍ସଟ, ତେବେ କେତେ ଗୋଟିଏ ଅଯୁଗ୍ମ ସଂଖ୍ୟା ଆଉ କେତେ ଗୋଟିଏ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖ ପିଲାମାନେ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ ଏ ନେଇଯିବା ହେଲା। 2 ଦ୍ୱାରା ମନେକର, ଏଇଟା ମନେକର 2 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା ସେଟ୍କୁ ଆମେ ନେଇଯିବା, ଏ ସେଟ୍ ନେଇଯିବା। ଓକେ, ଏ ମୋଡ। ସେଇଭଳି ନେକ୍ସଟ 3 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା ସେଟ୍କୁ ଆମେ ନେଇଯିବା, ବି ମୋଡ ନେଇଯିବା। ତେବେ ଏଠି ଦେଇଛି ନା ତମର, ଦେଖ, 140ଟି ଯୁଗ୍ମ ଦେଇଛି, ତାମାନେ 2 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତେବେ ଏ ମୋଡ ଆମେ ଜାଣିଛେ 140 ହେଲା, କ୍ୱେଶ୍ଚିନ୍ ଅନୁସାରେ 140 ଆମେ ଜାଣିଦେଲେ। ତ ନେକ୍ସଟ ଦେଖ, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା କହିଛି। ତ ଏଠି କିମ୍ବା ଅଛି ମାନେ ସେ ହେଉଛି ପିଲାମାନେ ୟୁନିୟନ। ତମର 2 କିମ୍ବା 3 ଦ୍ୱାରା ବୋଲି ଯେଉଁ କହିଲା, ତାମାନେ ସିଏ ହେଲା ତମର କ'ଣ? ୟୁନିୟନ ଦେଇଛି। ଏ ୟୁନିୟନ ବି ର ମୋଡ କେତେ ଦେଇଛି? 200। ଠିକ୍ ଅଛି, 200। ନେକ୍ସଟ ଦେଖ, ଏଠି 40ଟି 6 ଦ୍ୱାରା ବିଭାଜ୍ୟ, ତା ଅର୍ଥ କ'ଣ ପିଲାମାନେ? ତ ଇଏ କ'ଣ ହେଇଥିବ ଦେଖ, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ, ଯେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ସିଏ 2 ଦ୍ୱାରା ବି ବିଭାଜ୍ୟ ହେବ, ସିଏ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିପାରୁଛ? ତ 6 ଦ୍ୱାରା ବିଭାଜ୍ୟ ମାନେ ମନେକର ମୁଁ ନେଲି 12, 12ଟା 6 ଦ୍ୱାରା ବିଭାଜ୍ୟ, 6 ଦୁଣେ 12। ତ ଇଏ ଦେଖ ତମର 2 ଦ୍ୱାରା ବିଭାଜ୍ୟ ହେବ, 2 ଛକ 12। ସେଇଭଳି 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, 3 ଚଉକୁ 12। ବୁଝିପାରୁଛ? ତା ମାନେ ଏଠାରେ କ'ଣ ପିଲାମାନେ? ତ 6 ଦ୍ୱାରା ବିଭାଜ୍ୟ ଯେଉଁଟା ଦେଇଛି ନା, 6 ଦ୍ୱାରା ବିଭାଜ୍ୟ କେତେ? 40ଟି ବୋଲି କହିଲା। ତ ସିଏ କ'ଣ ଉଭୟ ହେଇଗଲା, ଉଭୟ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତା ମାନେ ତ ସେଇଟା ଯାହା ଦେଇଥିଲା ସିଏ ହେଲା ପିଲାମାନେ ଏ ଇଣ୍ଟରସେକ୍ସନ୍ ବି ର ମୋଡ କେତେ? 40। ବୁଝିପାରିଲ? ଦେଖ, ଆଉ ଥରେ କହୁଛି, 40ଟି 6 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ସିଏ ଉଭୟ 2 ଦ୍ୱାରା ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିପାରୁଛ? ଉଭୟ 2 ଆଉ 3, ଉଭୟର ଅର୍ଥ ହେଉଛି ଇଣ୍ଟରସେକ୍ସନ୍ ନା, ଏ ଇଣ୍ଟରସେକ୍ସନ୍ ବି। ଆମେ ଏ କୁ ନେଲେ 2 ଦ୍ୱାରା ବିଭାଜ୍ୟ, ବି କୁ ନେଲେ 3 ଦ୍ୱାରା ବିଭାଜ୍ୟ, ତାମାନେ ଏ ଇଣ୍ଟରସେକ୍ସନ୍ ବି ର ମୋଡ କେତେ? 40। ଓକେ, ଚାଲ ନେକ୍ସଟ। ତେବେ କେତେ ଗୋଟିଏ ଅଯୁଗ୍ମ ସଂଖ୍ୟା ଆମେ ବାହାର କରିବା? 3 ଦ୍ୱାରା ବିଭାଜ୍ୟ ଯେଉଁଟା ଅଯୁଗ୍ମ, ତ ଆମେ ବି ସେଟ୍ ବାହାର କରିବା। ଓକେ, ଚାଲ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ସେଇଟା ବାହାର କରିଦେବା। ଏ ୟୁନିୟନ୍ ବି ର ମୋଡ୍ ଇକ୍ୱାଲ୍ ଟୁ କ'ଣ? A mod plus B mod minus A intersection B ର ମୋଡ୍। ତେବେ ଏଠାରେ ଏ ୟୁନିୟନ୍ ବି କେତେ? ଇଏ ହେଲା 200। ଏ ମୋଡ୍ କେତେ? 140 ପ୍ଲସ୍ ବି ମୋଡ୍ ଆମେ ବାହାର କରୁଛେ ଏବେ, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ? ଇଏ ହେଲା 40। 140ରୁ 40 ଗଲେ କେତେ ହେଲା? 100 ନା? ତ 100 ଏପଟେ ପଳେଇ ଆସିଲା, କ'ଣ ହେଇଯିବ? ମାଇନସ୍ 100। 200ରୁ 100 ଗଲେ 100 ହେଇଯିବ। ତେବେ ମୁଁ ଲେଖିଦେଉଛି ଡାଇରେକ୍ଟ ବି ମୋଡ୍ ହେଇଯିବ ପିଲାମାନେ 100। ଠିକ୍ ଅଛି ନା? 140ରୁ 40 ଗଲା, 100 ରହିଲା। ତ ସେ 100ଟା ଏପଟେ ଆସିଲେ ମାଇନସ୍ ହେଇଯିବ, 200ରୁ 100 ଗଲେ 100। ତେବେ ବି ମୋଡ୍ ଆମେ କେତେ ପାଇଗଲେ? 100। ତେବେ ଏଠାରେ ତୁମର ଯେଉଁ କେତେ ଗୋଟି ଅଯୁଗ୍ମ ସଂଖ୍ୟା ବୋଲି ଯେଉଁ କହିଲା, ଆନ୍ସର୍ ହେଇଯିବ କେତେ? 100 ହେଲା, ଯେଉଁଟାକି 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ସେଇଭଳି ନେକ୍ସଟ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ମାନେ ଦେଖ ପିଲାମାନେ, ଯଦି ଇଏ ହେଲା ଏ ସେଟ୍, ଏ ସେଟ୍ରେ କ'ଣ 2 ଦ୍ୱାରା, ଏ ସେଟ୍ରେ କ'ଣ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ ରହିଲା। ଏ ସେଟ୍ରେ ଆମର 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ରହିଲା। ସେଇଭଳି ବି ସେଟ୍ରେ କ'ଣ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ରହିଲା। ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନେ ଆମେ ଏ ଟୋଟାଲକୁ ନେଇପାରିବା କି ନାହିଁ? କାହିଁକି ନା ଏ ଭିତରେ ଯେଉଁମାନେ ଥିବେ ସେମାନେ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ। ଓକେ, ତା ମାନେ ଏଠି ଯେଉଁ ପଚାରିଛି କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ମାନେ ଏ କେବଳ ଏଇଟା ହେବ, ମାନେ ଯେଉଁଟାକି B minus A, B minus A। କାହିଁକିନା ବି ସେଟ୍ରେ ଆମର 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ରହୁଛି। ତ ଯଦି ଆମେ ଏଇଟା ବାହାର କରିବା, ତେବେ ଆମର କ'ଣ ଖାଲି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ ପାଇବା। ଓକେ, ତେବେ ଏଇଟା ଗୋଟେ ପଚାରିଛି, ଆର ଯେଉଁ ମାନେ ଯେଉଁ ରହିଲା କେତେ ଗୁଡ଼ିଏ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ଆମେ ବାହାର କରିବା କ'ଣ? ଏଠାରେ ବି ମାଇନସ୍ ଏ ବାହାର କରିବା। ତେବେ ଇଏ କ'ଣ ହେଇଯିବ? ବି ସେଟ୍ରୁ ମାଇନସ୍ କରିଦେବା ଏ ଇଣ୍ଟରସେକ୍ସନ୍ ପାର୍ଟଟା। ଓକେ, ତ ବି ମୋଡ଼ ଆମେ ତ 100 ପାଇଲେ ନା? କେତେ ପାଇଲେ? 100 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ କେତେ? 40। ତ ତେବେ କେତେ ହେଲା? 60। ବୁଝିପାରୁଛ? ତେବେ ହେଇଗଲା ଆନ୍ସର୍। କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ମାନେ 60 ହେଇଯିବ, ଆଉ ନେକ୍ସଟ କେତେ ଗୋଟି ଅଯୁଗ୍ମ ସଂଖ୍ୟା ମାନେ 100 ହେଇଯିବ। ବୁଝିଲ? ତେବେ ଆମର ସରିଗଲା ପିଲାମାନେ ଏକ୍ସରସାଇଜ 1ର ସିର କ୍ୱେଶ୍ଚନ୍ ଆନ୍ସର୍। ତ ଆମର ସେଟ୍ ଚାପ୍ଟରର ତିନିଟା ଏକ୍ସରସାଇଜ ତିନିଟା ୱାନ୍ ସଟ୍ରେ ଆମେ ଫିନିଶ୍ କରିଦେଲେ। ତ ଆଶା କରୁଛି ଏଇ ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ମାନେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ, ତୁମର ନିଜର ଓପିନିଅନ୍ ଜଣାଇବ। ଚାଲ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ 2ର ଏର କ୍ୱେଶ୍ଚନ୍ ଆନ୍ସର୍ ପାଇଁ। Thank you.